ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ। ମଣିମା, ଏ ଅକିଞ୍ଚନ ଅଧମର ଶତକୋଟି ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଅର୍ଦ୍ଧରାତ୍ରରୁ ଆପଣ ବି ଉଠି ଦର୍ଶନ କରୁଛନ୍ତି ସେଇ ପ୍ରଭୁ ପତିତ ପାବନ ଦେବଙ୍କର। ପତିତ ପାବନ ନାରାୟଣଙ୍କର ଦର୍ଶନର ଭିତରେ ଆପଣ ଦିନଟିକୁ କେତେ କ'ଣ କରିବେ ଏ କଥା ମଧ୍ୟ ପ୍ରଭୁଙ୍କୁ ନେଇ ଚିନ୍ତା କରିଛନ୍ତି। ପ୍ରାତଃ ସମୟରେ ଆମେ ଶ୍ରୀକ୍ଷେତ୍ରର ପରିବେଶକୁ ଦେଖିଥାଉ। ଗୋଟିଏ ଗୋଟିଏ ମୁହୂର୍ତ୍ତରେ ଶ୍ରୀକ୍ଷେତ୍ରର ପରିବେଶର ଭାବ ହିଁ ଭିନ୍ନ ଭିନ୍ନ ରହିଥାଏ। ଅର୍ଦ୍ଧରାତ୍ରରେ ସିଂହଦ୍ୱାରର ଦୃଶ୍ୟ କୁହନ୍ତୁ, ଯେତେବେଳେ ଦ୍ୱାର ବନ୍ଦ ରହିଥାଏ ମହାପ୍ରଭୁଙ୍କର, ଏଇ ଯେଉଁ ଦ୍ୱାର ଉନ୍ମୁକ୍ତ ରହିଛନ୍ତି, ସେ ଦ୍ୱାର ଯେତେବେଳେ ମହାପ୍ରଭୁ ବନ୍ଦ କରିଥାନ୍ତି, ଦ୍ୱାର ଫିଟା ନୀତି ହୋଇନଥାଏ, ସେ ସ୍ଥାନକୁ ଚାହିଁଲେ ମନ ଭିତରେ ଯେଉଁ ଭାବ ସୃଷ୍ଟି କରନ୍ତି, ଦ୍ୱାର ଫିଟା ନୀତି ପରେ ପତିତ ପାବନ ଦେବଙ୍କର ଦର୍ଶନ ଯେତେବେଳେ ହୋଇଯାଏ, ସେତେବେଳେ ସେ ଭାବ ମଧ୍ୟ ଆହୁରି ଅଧିକନ୍ତୁ ବୃଦ୍ଧି ପାଇଥାଏ। ସେ ଦ୍ୱାର ଦେଶ ସମସ୍ତଙ୍କ ପାଇଁ ଉନ୍ମୁକ୍ତ ରହି ସମସ୍ତଙ୍କୁ ଭଗବାନଙ୍କର ଦର୍ଶନ କରିବା ଅର୍ଥେ ଯେଉଁ ଆକର୍ଷଣ କରିଥାନ୍ତି ଏ ଦ୍ୱାର ଦେଶ, ବନ୍ଦ ପୂର୍ବରୁ ବନ୍ଦ ପରେ ଯେତେବେଳେ ଦ୍ୱାର ଫିଟା ନୀତି ସମ୍ପନ୍ନ ହୋଇଯାଇଥାଏ, ସେତେବେଳେ ମଧ୍ୟ ଭକ୍ତମାନଙ୍କୁ ଆମେ ଉପସ୍ଥିତି ଦେଖିବାକୁ ମିଳିଥାଏ, ଦେଖିଥାଉ। ପରମ ପବିତ୍ର ପାବନ ଶ୍ରୀକ୍ଷେତ୍ରର ପ୍ରାତଃ ସମୟର ଏ ଅନୁଭବ ହିଁ ଆମେ କରିବା। ଶୀତ ଶୀତୁଆ ପ୍ରାତଃ ସମୟ, ଶୀତ ଦିନର ପ୍ରାତଃ ସମୟ କୁହୁଡ଼ି ଟିକେ ଟିକେ ହେଇଥାଏ, ଶୀତଳ ପବନ ମଧ୍ୟ ଅନୁଭୂତ ହୋଇଥାଏ। ଯେଉଁମାନେ ବ୍ରାହ୍ମ ମୁହୂର୍ତ୍ତରୁ ଉଠିଥାନ୍ତି ସେମାନଙ୍କର ମନର ପ୍ରଭାବ ଉପରେ ସୁନିଶ୍ଚିତ ଏ ପରିବେଶ ବା ବ୍ରାହ୍ମ ମୁହୂର୍ତ୍ତର ସମୟ ହିଁ ପଡ଼ିଥାଏ। ଆଜି ହେଉଛି ଗୁରୁବାର। ମା ଲକ୍ଷ୍ମୀଙ୍କର, ତୋରଣ ଲକ୍ଷ୍ମୀଙ୍କର ଦର୍ଶନ ପ୍ରାପ୍ତ ହେବା ପାଇଁ ମଧ୍ୟ ଅଭିଳାଷ ମନ ଭିତରେ ରହିଥାଏ। ସାଧାରଣତଃ ବାରକୁ ନେଇ ଆମେ ଚିନ୍ତା କରିଥାଉ। ସୁପ୍ତରୁ ଜାଗ୍ରତ ଅବସ୍ଥା ଆସିଲେ, ରାତ୍ରରୁ ଶୋଇବା ପରେ ଯେଉଁ ପୁନଃ ଗୋଟିଏ ଦିନକୁ ଆରମ୍ଭ କରିବା ପାଇଁ ସମୟ ଉପନୀତ ହେଇଯାଏ, ପ୍ରଥମେ ଚିନ୍ତା କରୁ କେଉଁ ବାର ଆଜି, ସୋମବାର କି ରବିବାର କି ମଙ୍ଗଳବାର କି ବୁଧବାର। ଆଜି ହେଉଛି ଗୁରୁବାର। ଗୁରୁବାରରେ ସାଧାରଣତଃ ଆମେ ମା ଲକ୍ଷ୍ମୀଙ୍କର ଦର୍ଶନ କରିଥାଉ। ମା ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ଘରେ ଦୀପଟିଏ ଜାଳିଥାଉ ଘର ଠାକୁରଙ୍କ ପାଖରେ। ସାଧାରଣତଃ ମା ମାନେ ଗୁରୁବାରଟିକୁ ଅତ୍ୟନ୍ତ ନିଷ୍ଠାର ସହିତ ସ୍ୱୀକାର କରନ୍ତି, ପାଳନ କରନ୍ତି। ସେଭଳି ଯଦି ସୋମବାର ଆସିଲା, ଶିବଙ୍କୁ ଦର୍ଶନ କରିବା ପାଇଁ ମନସ୍ଥ ରହିଥାଏ। ପ୍ରତି ବାରରେ ଦେବତାଙ୍କୁ ଦର୍ଶନ କରିବାର ଏ ଜୀବ, ଏ ମନ ସଦାବେଳେ ଇଚ୍ଛା ପ୍ରକାଶ କରିଥାଏ। ବର୍ତ୍ତମାନ ପ୍ରଭୁଙ୍କର ଦ୍ୱାରଦେଶକୁ ଆମେ ଦର୍ଶନ କରୁଛୁ। ସିଂହଦ୍ୱାରରେ ଭକ୍ତମାନେ ଯେଉଁମାନେ ପ୍ରାତଃ ସମୟରୁ ଆସନ୍ତି, ପ୍ରଭୁଙ୍କୁ ଟିକେ ଦର୍ଶନ କରିବା, ପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବା। ପୌଷ ମାସ ବୋଲି ସହଳ ଫିଟି ଯାଉଛି ଦ୍ୱାର। ସାଧାରଣତଃ ଗୋଟିଏ ମାସ, ଏଇ ପୁଷ ମାସରେ ହିଁ ମହାପ୍ରଭୁଙ୍କର ସହଳ ଅର୍ଦ୍ଧରାତ୍ରରୁ ଦ୍ୱାରଫିଟା ନୀତି ସମ୍ପନ୍ନ ସହିତ ପତିତ ପାବନ ଦେବଙ୍କର ମଙ୍ଗଳ ଆଳତୀ ସହିତ ଚତୁର୍ଦ୍ଧା ମୂର୍ତ୍ତିଙ୍କର ମଙ୍ଗଳ ଆଳତୀ ମଧ୍ୟ ଅନୁଷ୍ଠିତ ହୋଇଥାଏ। ଭକ୍ତମାନେ ମଧ୍ୟ ଏ ଦର୍ଶନରୁ କେବେ ବି ବଞ୍ଚିତ ହୁଅନ୍ତି ନାହିଁ, ଦର୍ଶନ ପାଆନ୍ତି।
ତେଣୁ ଆଜି ଦ୍ୱାର ଫିଟା ହେଇଛି 4ଟା ବାଜି 9 ମିନିଟ୍ରେ। ପତିତ ପାବନ ଦେବଙ୍କର ମଙ୍ଗଳ ଆଳତୀ ହେଇଛି 5ଟା ବାଜି 31 ମିନିଟ୍ରେ। ଆପଣ ଚିନ୍ତା କରୁଛନ୍ତି ମଙ୍ଗଳ ଆଳତୀ ଦେଖିନାହାନ୍ତି କି ଦ୍ୱାରଫିଟା ନୀତି ଦେଖିନାହାନ୍ତି? ସେଇ ଭାବନାକୁ ନେଇ ବସିଥିବା ବେଳେ ଜୟ ଜଗନ୍ନାଥ ଟିଭି ସମ୍ମୁଖରେ ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ରହିଛି। ଯେଉଁ ଦ୍ୱାରଫିଟା ନୀତି ଦର୍ଶନ ପ୍ରାପ୍ତି ହେବେ, ପତିତ ପାବନ ଦେବଙ୍କର ମଙ୍ଗଳ ଆଳତୀର ପୁନଃ ପ୍ରସାରଣ କ୍ରମରେ ମଙ୍ଗଳ ଆଳତୀର ଦର୍ଶନ ପ୍ରାପ୍ତି ହେବେ ଏବଂ ଦ୍ୱାରଫିଟା ନୀତିର ପୁନଃ ପ୍ରସାରଣ କ୍ରମରେ ଦ୍ୱାରଫିଟା ନୀତି ମଧ୍ୟ ବର୍ତ୍ତମାନ ଦର୍ଶନ କରିବେ। ଆସନ୍ତୁ, ପ୍ରଭୁଙ୍କର ଦ୍ୱାରଫିଟା ନୀତି କିଭଳି ଭାବରେ ଅନୁଷ୍ଠିତ ହୋଇଥାଏ ଏବଂ ଅର୍ଦ୍ଧରାତ୍ରରେ ପରିବେଶ କିଭଳି ଭାବରେ ରହେ ପ୍ରଭୁଙ୍କର ଏଇ ଦ୍ୱାର ଦେଶ, ସେ ଦ୍ୱାର ଦେଶକୁ ନିଶ୍ଚିତ ଭାବରେ ଦର୍ଶନ କରିବା। ସେ ସମୟର ଅନୁଭବକୁ ଆମେ ଏବେ ପ୍ରାତଃ ସମୟରେ ଗ୍ରହଣ କରିବା। ଭକ୍ତମାନେ ଆସୁଛନ୍ତି। ଇଏ ହେଉଛି ସେଇ ଦ୍ୱାରଫିଟା ନୀତିର ପୁନଃ ପ୍ରସାରଣ କାର୍ଯ୍ୟକ୍ରମର ଦୃଶ୍ୟ ଆପଣ ଦେଖୁଛନ୍ତି। ପୁନଃ ପ୍ରସାରଣ ସେଇମାନଙ୍କ ପାଇଁ କରୁ ଯେଉଁମାନେ ଚିନ୍ତା କରୁଛନ୍ତି ଆମେ ଦର୍ଶନ କରିବାରୁ ବଞ୍ଚିତ ହେଇଯାଉଛୁ। ବାସ୍ତବିକ ସେଇମାନଙ୍କ ପାଇଁ ହିଁ ଏହା ପ୍ରସାରଣ ପୁନଃ ପ୍ରସାରଣ କରାଯାଉଛନ୍ତି। ଦ୍ୱାର ନ ଫିଟିବା ପୂର୍ବରୁ ଭକ୍ତମାନେ ଆସି ଠିଆ ହେଇଛନ୍ତି। ଏକାଏକ ସେବକ ଭିତର ମହାପାତ୍ର ତାଙ୍କର ବାସଗୃହରୁ ଆସି ପାଦ ପ୍ରକ୍ଷାଳନ ପରେ ପବିତ୍ର ସେଇ ଚକଡ଼ା ଅରୁଣ ସ୍ତମ୍ଭ ଚକଡ଼ାରେ ଉପସ୍ଥିତ ହେବା ପରେ ଉର୍ଦ୍ଧ୍ୱମୁଖ ହୋଇ ଅରୁଣଦେବଙ୍କର ଦର୍ଶନ କରନ୍ତି, ମା ତୋରଣ ଲକ୍ଷ୍ମୀଙ୍କର ଦର୍ଶନ କରନ୍ତି। ପାରମ୍ପରିକ ବସ୍ତ୍ର ସହିତ ସ୍ନାନାଦି କର୍ମ ସରିବା ପରେ ପ୍ରଭୁଙ୍କର ସେବାର ଚିନ୍ତା ନେଇ ଦ୍ୱାରସ୍ଥ ହୁଅନ୍ତି ଧର୍ମର ଦ୍ୱାରରେ। ଯେଉଁ ଦ୍ୱାରଫିଟା ନୀତି କିଭଳି ଭାବରେ ସମ୍ପନ୍ନ ହୁଏ ମହାପ୍ରଭୁଙ୍କର, ଏ ଦ୍ୱାରଫିଟା ନୀତି ଆରମ୍ଭ ହୁଏ ଧର୍ମର ଦ୍ୱାରରୁ। ଧର୍ମର ଦ୍ୱାରରୁ ଆରମ୍ଭ ହେଇ ଜୟ ବିଜୟ ଦ୍ୱାର, ଶ୍ରୀ ସମୁଦ୍ୱାର ପର୍ଯ୍ୟନ୍ତ ଯାଇଥାଏ। ପତିତ ପାବନ ଦେବଙ୍କର ମଧ୍ୟ ଆମେ ଦର୍ଶନ କରିବାର ମନ ଭିତରେ ଯେଉଁ ଚିନ୍ତା କରିଥିଲେ, ପତିତ ପାବନଙ୍କ ଦେବଙ୍କର ମଧ୍ୟ କବାଟଟିଏ ସେବକ ମହାଭାଗ ଖୋଲିଛନ୍ତି। ଏପଟେ ଏକାଏକ ସେବକ ତାଙ୍କର କାଶୀ ବିଶ୍ୱନାଥଙ୍କର ଶଙ୍କର ଭଗବାନଙ୍କୁ ଦର୍ଶନ କରିବା ପାଇଁ, କାରଣ ଯେତେବେଳେ ଶଙ୍କର ଭଗବାନଙ୍କୁ ଦର୍ଶନ କରୁ, ଶିବ ହିଁ ସତ୍ୟ, ଶିବ ସୁନ୍ଦରମ, ଶିବ ଦର୍ଶନ କରିଥାନ୍ତି। ଏପଟେ ଧର୍ମର ଦ୍ୱାର ସିଂହଦ୍ୱାରରେ ସେବକମାନେ ତାଙ୍କର ସେବା ଦେବା ପାଇଁ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଦ୍ୱାର ଫିଟିଗଲା, ସମସ୍ତ ସେବକମାନେ ଚଳଚଞ୍ଚଳ ହେଇଯାଆନ୍ତି। ସିଂହଦ୍ୱାର ପ୍ରତିହାରୀ ଦୁଇ ପଟେ ଦୁଇ ଜଣ ସିଂହଦ୍ୱାର ପ୍ରତିହାରୀ ଉପସ୍ଥିତ ଅଛନ୍ତି। କାହିଁକି ସିଂହଦ୍ୱାର ପ୍ରତିହାରୀ କହୁ ନା, ପ୍ରତିହାରୀଙ୍କ ହାତରେ ଦୁଇଟି ବେତ ଯେଉଁ ବାଡ଼ି ଦେଖୁଛନ୍ତି, ବେତ ବାଡ଼ି ଧରିଛନ୍ତି ଏପଟେ ଏବଂ ସେପଟେ। ଏ ସିଂହଦ୍ୱାର ପ୍ରତିହାରୀ 22 ପାବଚକୁ ଚାହିଁଲେ ଦେଖିଦେଲେ ଭିତର ବେଢ଼ା ଦୃଶ୍ୟମାନ ହେଉଛି। ସେ ଭିତର ବେଢ଼ାକୁ ଏକାକ ସେବକଙ୍କର ପ୍ରବେଶ ହେଇଛି। ଏପଟେ ଯେଉଁ ଅପେକ୍ଷା କରିଥିବା ଭକ୍ତମାନେ, କେତେବେଳେ ପ୍ରଭୁ ଆପଣଙ୍କର ଦ୍ୱାର ଖୋଲିବେ, କେତେବେଳେ ଦ୍ୱାର ଖୋଲିଲେ ଆମେ ଯିବୁ ଆପଣଙ୍କୁ ଦର୍ଶନ କରିବୁ। କାରଣ ଗୋଟିଏ ଦିନରୁ ଦର୍ଶନରୁ ବଞ୍ଚିତ ହେଇଗଲେ ମନ ତାଙ୍କର ସନ୍ତୋଷ ଲାଭ କରିନଥାନ୍ତି। ଯିଏ ପ୍ରତିଦିନ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, ପ୍ରତିଦିନ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ କରନ୍ତି, ସେମାନେ କୌଣସି କାର୍ଯ୍ୟବଶତଃ ଦିନେ ଯଦି ନ ଦେଖିପାରନ୍ତି, ମନ ଭିତରେ ତାଙ୍କର ଯନ୍ତ୍ରଣା କଷ୍ଟଦାୟକ ହେଇଥାଏ। ଦିନଟି ତାଙ୍କୁ ଭଲ ଲାଗିନଥାଏ ଏବଂ ଦିନ ଭିତରେ ସବୁବେଳେ ରାତ୍ର ଶୋଇବା ପର୍ଯ୍ୟନ୍ତ ସେ ଗୋଟିଏ କଥା କୁହନ୍ତି, ବଡ଼ ଭୁଲଟିଏ ଆଜି ହେଲା, ମୁଁ ପ୍ରଭୁଙ୍କର ଦର୍ଶନ ପାଇଲିନି କିମ୍ବା ମଙ୍ଗଳ ଆଳତୀର ଦର୍ଶନ ପାଇଲିନି। ନିଜକୁ ସିଏ ତୁଚ୍ଛ ମନେ କରନ୍ତି, ନିଜର ଦୋଷକୁ ସ୍ୱୀକାର କରନ୍ତି, କୋଉଠି ପ୍ରଭୁ ମୋର ଦୋଷ ରହିଲା ଯେ ଆଜି ମୁଁ ଆପଣଙ୍କର ଦର୍ଶନରୁ ବଞ୍ଚିତ ହେଲି, ଆପଣଙ୍କର ମଙ୍ଗଳ ଆଳତୀର ଦର୍ଶନରୁ ବଞ୍ଚିତ ହେଲି। ମନ ଭିତରେ ସେ ଖୋଜୁଥାଏ, ତାର ତ୍ରୁଟିକୁ ଖୋଜୁଥାଏ, ଦୋଷକୁ ଖୋଜୁଥାଏ। ପ୍ରଣାମ କରୁଛନ୍ତି ପୂଜା ପଣ୍ଡା ସେବକ ମହାପ୍ରଭୁଙ୍କର ସେଇ ପଦାରବିନ୍ଦରେ। ପତିତ ପାବନ ଦେବଙ୍କର ଦ୍ୱାର ଫିଟିବା ପରେ ପତିତ ପାବନ ଦେବଙ୍କର ସେବକ ମହାଭାଗ ଆସି ଉପସ୍ଥିତ ରୁହନ୍ତି। କାରଣ ଯାହା ଆମେ ପତିତ ପାବନଙ୍କ ଦର୍ଶନ କରୁ, ପତିତ ପାବନଙ୍କର ନୀତି ଦର୍ଶନ କରୁ। ତାଙ୍କର ମଧ୍ୟ ମଙ୍ଗଳ ଆଳତୀ ଠାରୁ ବେଶ ମଇଲମ ପର୍ଯ୍ୟନ୍ତ ସମସ୍ତ ନୀତି ଅନୁଷ୍ଠିତ ହୋଇଥାଏ। ଯେତେବେଳେ ଆସିଛନ୍ତି, ନୀତି କରିବା ପୂର୍ବରୁ, ସେବା କରିବା ପୂର୍ବରୁ ନିଜର ପ୍ରଣାମଟିଏ ପ୍ରଭୁଙ୍କୁ ଜଣେଇ ଦେଲେ, ଅର୍ଥାତ୍ ପ୍ରଭୁ ଆପଣ ଅନୁମତି ପ୍ରଦାନ କରିବେ, ତେଣୁ ଆପଣଙ୍କର ମଙ୍ଗଳ ଆଳତୀ, ଆପଣଙ୍କର ସେବା ଆରମ୍ଭ କରିବା ପୂର୍ବରୁ ଏ ଅଧମ ଆପଣଙ୍କୁ ପ୍ରଣାମ ଜଣାଉଛି, ଆପଣଙ୍କର ଆଜ୍ଞାକୁ ଅପେକ୍ଷା କରିଛି। ଆଜ୍ଞା ଆସିବା ପରେ ସିଂହାସନକୁ ସ୍ପର୍ଶ କରି ପରିଷ୍କାର କରନ୍ତି ହାତ। ପ୍ରଥମେ ତାଙ୍କର ହାତକୁ ପବିତ୍ର କରିଲେ। ଯେଉଁ ଜଳ ରହିଥାଏ ଗଡ଼ୁରେ, ସେ ଗଡ଼ୁର ଜଳରୁ ଆଣି ପାଣି ପକାଇବା ପରେ, ପରିଷ୍କାର ପବିତ୍ରତା କରିବା ପରେ ତାଙ୍କର ମଙ୍ଗଳ ଆଳତୀ ପାଇଁ ଇଏ ପ୍ରସ୍ତୁତି ଚାଲିଛି ପତିତ ପାବନ ଦେବଙ୍କର। କାଲିଠୁ ପ୍ରଭୁ ଯେଉଁ ପୁଷ୍ପ ଅଳଙ୍କାର ଲଗେଇଛନ୍ତି, ଆଜି ବି ସତେଜ ତାଙ୍କ ମୁଖାରବିନ୍ଦରେ। ପ୍ରଭୁ ଯେଉଁ ଅଙ୍ଗରେ ପୁଷ୍ପ ଅଳଙ୍କାର ଲଗାନ୍ତି, କୌଣସି ପୁଷ୍ପ ଗୋଟିଏ ମଳିନ ପଡ଼ିନଥାଏ, କୌଣସି ପୁଷ୍ପ ମଳିନ ପଡ଼ିନଥାଏ। ଯେମିତି ବେଶ ଶୃଙ୍ଗାର ବେଳେ ଲାଗିଥାଏ, ସେଇ ସତେଜତା, ସେଇ ସୁଗନ୍ଧ ପ୍ରଭୁଙ୍କର ଅଙ୍ଗ ଭିତରେ ଥିଲା ଯାଏଁ ସେ ହିଁ ପୁଷ୍ପ ପ୍ରସ୍ଫୁଟିତ ଥାଆନ୍ତି, ସତେଜ ଥାଆନ୍ତି, ସକ୍ରିୟ ଥାଆନ୍ତି, ନିସ୍ତେଜ ହେଇନଥାନ୍ତି, ସତେଜ ପ୍ରଭୁଙ୍କ ଅଙ୍ଗରେ ଯେ ପର୍ଯ୍ୟନ୍ତ ଥାଆନ୍ତି। ଆପଣ ବି ଦେଖୁଛନ୍ତି, ଗେଣ୍ଡୁ ଫୁଲ କୁହନ୍ତୁ, କର୍ପୂରରେ ଟିକିଏ କର୍ପୂର ଗୋଟିଏ ଅଗ୍ନି ସଂଯୋଗ କରି ଆଳତୀର ପ୍ରସ୍ତୁତି ସିଏ କରିବେ। କାରଣ ଯେଉଁ ଅଖଣ୍ଡ ଦୀପଟିଏ ଜଳିଥାଏ, ହାତ ପୁନଶ୍ଚ ଧୋଇବାକୁ ପଡ଼ିଥାଏ। ଗୋଟିଏ ନୀତି କରିବା ପରେ ଗୋଟିଏ ହାତକୁ ତାଙ୍କର ଧୋଇକି ପୁଣି ପୁନଶ୍ଚ ତାଙ୍କର ଆଳତି କରିବାର ଯେଉଁ ସେବାର ବିଧାନ ରହିଛି, ପ୍ରଣିପାତ, ପାରମ୍ପରିକ ବସ୍ତ୍ର ପିନ୍ଧିବାର ଶୈଳୀ ମଧ୍ୟ ଦେଖନ୍ତୁ। ଜଗନ୍ନାଥଙ୍କର ସେବକଙ୍କର ବସ୍ତ୍ର ପିନ୍ଧାର ଶୈଳୀ ମଧ୍ୟ ସ୍ୱତନ୍ତ୍ର ରହିଥାଏ। ଏ ବସ୍ତ୍ର ଯେଉଁଭଳି ଭାବରେ ପିନ୍ଧୁଛନ୍ତି, ବସ୍ତ୍ର ସହିତ ତାଙ୍କର ପ୍ରଚ୍ଛଦ ପଟରେ ଶିଖା ମଧ୍ୟ, ଚୁଟି ମଧ୍ୟ ରହିବାକୁ ପଡ଼ିଥାଏ ସାମନ୍ତ ପୂଜାପଣ୍ଡା ସେବକଙ୍କର। ତା ନହେଲେ ସେବା କରିପାରିବେନି। ସେବା କରିବା ପୂର୍ବରୁ ଯେଉଁ କର୍ପୂର ଆଳତୀ କରୁଛନ୍ତି, ଦେଖନ୍ତୁ ସୁନ୍ଦର ଭାବରେ ଆଜିର ମଙ୍ଗଳ ଆଳତୀର ଦର୍ଶନ ପ୍ରାପ୍ତ। ଆପଣ ଯେଉଁ ମଙ୍ଗଳ ଆଳତୀକୁ ଦେଖିପାରିନଥିଲେ, ପୁନଃ ପ୍ରସାରଣ କାର୍ଯ୍ୟକ୍ରମରେ ଜୟ ଜଗନ୍ନାଥ ଟିଭିରେ ଆପଣମାନେ ଦେଖି ଯେଉଁ ପୁଣ୍ୟତା ଲାଭରୁ ବଞ୍ଚିତ ରହିଥିଲେ, ସେ ପୁଣ୍ୟତା ଅର୍ଜନ କରୁଛନ୍ତି। ମନର ଶାନ୍ତିର ପରିପ୍ରକାଶ ପ୍ରକଟ କରୁଛନ୍ତି। ପ୍ରଭୁ, ଇଏ ଆପଣଙ୍କର ଦୟା, ଇଏ ଆପଣଙ୍କର କୃପା। ମଙ୍ଗଳ ଆଳତୀର ପ୍ରଥମ ଆଳତୀ ହେଉଛନ୍ତି କର୍ପୂର ଆଳତୀ। ପ୍ରଭୁ ରତ୍ନ ସିଂହାସନରେ ପ୍ରଭୁଙ୍କର ମଧ୍ୟ ପ୍ରଭୁଙ୍କର କର୍ପୂର ଆଳତୀ, 21 ବତୀ ଆଳତୀ, ପିଷ୍ଟକ ଆଳତୀ ଚତୁର୍ଦ୍ଧା ମୂର୍ତ୍ତିଙ୍କର ସମ୍ପାଦିତ ହେଉଥିବା ବେଳେ ପତିତ ପାବନ ଦେବଙ୍କର କର୍ପୂର ଆଳତୀ ସହିତ ପଞ୍ଚବତୀ ଆଳତୀ ବଢ଼ିବା ପରେ ହିଁ ମଙ୍ଗଳ ଆଳତୀ ସମ୍ପନ୍ନ ହୋଇଥାନ୍ତି, ବଢ଼ିଥାନ୍ତି। ପ୍ରଥମେ କର୍ପୂର ଆଳତୀ କରିବା ପରେ ପତିତ ପାବନ ଦେବଙ୍କର ଆଳତୀ ଆପଣ ଦର୍ଶନ କରୁଛେ ତ ଅନ୍ଧକାର ରହିଛନ୍ତି ପ୍ରଭୁ, ଅଖଣ୍ଡ ଦୀପ ଛଡ଼ା ଆଉ କିଛି ନାହିଁ ସେଠି। କାହିଁକି ହୁଏ ନା, ପ୍ରଭୁ ଯେତେବେଳେ ଦ୍ୱାରଫିଟା ନୀତି ସମ୍ପନ୍ନ ହେଇଥାଏ, ପ୍ରଭୁଙ୍କର ଦ୍ୱାରଫିଟା ନୀତି ସମ୍ପନ୍ନ ପରେ ମଙ୍ଗଳ ଆଳତୀ ସମ୍ପନ୍ନ ହୋଇଥାଏ। ମଙ୍ଗଳ ଆଳତୀ ପରେ ତାଙ୍କର ଆଲୋକ ଲାଗିଥାଏ। ପତିତ ପାବନ ଦେବଙ୍କର ମଧ୍ୟ ଅନ୍ଧକାର ଭିତରେ ଆଳତୀର ପର୍ବ, ମଙ୍ଗଳ ଆଳତୀର ପର୍ବ ସମ୍ପାଦିତ ହେଉଥିବା ପ୍ରଥମେ ପତିତ ପାବନ ଦେବଙ୍କର ଆଳତୀ ପରେ ପୂଜାପଣ୍ଡା ସେବକ ସେଠି ନୃସିଂହ, ଭଗବାନ ନୃସିଂହ ରହିଛନ୍ତି ଏବଂ ହନୁମାନ ମଧ୍ୟ, ସୁଗ୍ରୀବ ହନୁମାନ ମଧ୍ୟ ରହିଛନ୍ତି, ଫତେ ହନୁମାନ ରହିଛନ୍ତି, ଗଜାନନ ଗଣନାଥ ରହିଛନ୍ତି, ଦେବୀ ଶକ୍ତି ମଧ୍ୟ ରହିଛନ୍ତି, ହରଚଣ୍ଡୀ ମଧ୍ୟ ରହିଛନ୍ତି, ଏମିତି ରାଧାକୃଷ୍ଣ ରହିଛନ୍ତି। ଯେଉଁ ଗୁମୁଟରେ ସମସ୍ତ ଦେବଦେବୀଙ୍କ ଉଦ୍ଦେଶ୍ୟରେ ମଧ୍ୟ ପ୍ରଭୁଙ୍କ ଠାରୁ ଆଳତୀ, ଗୋଟିଏ ଆଳତୀ କର୍ପୂର ଆଳତୀ ବଢ଼ିବା ପରେ ସମସ୍ତ ଦେବଦେବୀଙ୍କ ଉଦ୍ଦେଶ୍ୟରେ, ଅରୁଣ ସ୍ତମ୍ଭଙ୍କ ଉଦ୍ଦେଶ୍ୟରେ, ଅରୁଣଦେବଙ୍କ ଉଦ୍ଦେଶ୍ୟରେ, ତୋରଣ ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ସେ ସେଇଠାରୁ ହିଁ ଆଳତୀ ଦେଖେଇଥାନ୍ତି। ଏବେ ପଞ୍ଚବତୀ ଆଳତୀର ପ୍ରଭୁଙ୍କର ଶ୍ରୀମୁଖକୁ ସେ ଯେଉଁ ଆଳତୀର ବନ୍ଦାପନା କରୁଛନ୍ତି। ଶ୍ରୀମୁଖ, ଶ୍ରୀମସ୍ତକ, ଶ୍ରୀ ଚକା ନୟନ, ଶ୍ରୀ ନୟନ, ଶ୍ରୀ ଅଧର, ଶ୍ରୀ ଉଦର, ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ମହାପ୍ରଭୁଙ୍କର ଯେତେବେଳେ ମହାପ୍ରଭୁ ଜଣେ ଲୋକ ଶୋଇବା ବେଳେ ଉଠିବା ପରେ ତାଙ୍କର ଯେଉଁ ମୁଖର ଚିତ୍ରିତ ମୁଖକୁ ଦେଖିଲେ ଜଣାପଡ଼େ, ଆଜି ମହାପ୍ରଭୁଙ୍କର ମଧ୍ୟ ସେଇଭଳି ଆପଣ ଅନୁଭବ କରିବେ ବତୀ ଆଳତୀ ଯେତେବେଳେ ସମ୍ପାଦିତ ହେଉଛନ୍ତି। କାରଣ ପ୍ରଭୁଙ୍କର ଆଳତୀର କ୍ରମରେ ଇଏ ପ୍ରଥମ ଆଳତୀ ବୋଲି କୁହାଯାଏ। ଦିନ ତମାମ ଯେତେ ପ୍ରକାର ଆଳତୀ ଚତୁର୍ଦ୍ଧା ମୂର୍ତ୍ତିଙ୍କର ହୁଏ, ପ୍ରଥମ ଆଳତୀ ହେଉଛି ମଙ୍ଗଳ ଆଳତୀ। ମଙ୍ଗଳ ଆଳତୀ ସମ୍ପନ୍ନ ପରେ ହିଁ ତାଙ୍କର ପିନ୍ଧିଥିବା ପୁଷ୍ପ ଅଳଙ୍କାର, ପିନ୍ଧିଥିବା ବସ୍ତ୍ରମାନ ମଇଲମ କରିଥାନ୍ତି। ଯେ ପର୍ଯ୍ୟନ୍ତ ମଙ୍ଗଳ ଆଳତୀ ନ ହୋଇଛନ୍ତି, ସେ ପର୍ଯ୍ୟନ୍ତ ବେଶ ମଇଲମ ହୋଇନଥାଏ। ନା ପୁଷ୍ପ ଅଳଙ୍କାର ଶ୍ରୀଅଙ୍ଗରୁ ବାହାରିଥାଏ, ନା ବସ୍ତ୍ର ପିନ୍ଧିଥିବା ସବୁ ବସ୍ତ୍ର ବାହାରିଥାଏ। କୌଣସି ଶୀତ ବସ୍ତ୍ର ବାହାରି ନଥାଏ, କୌଣସି ପ୍ରକାର ବସ୍ତ୍ର ପ୍ରଭୁଙ୍କର ଶ୍ରୀଅଙ୍ଗରୁ ବାହାରି ନଥାଏ। ପୂର୍ବ ରାତ୍ରରୁ ଯେଉଁ ବଡ଼ ସିଂହାର ବେଶ ହେଇଥାନ୍ତି ମହାପ୍ରଭୁ, କାରଣ ପ୍ରତ୍ୟେକ ମହାପ୍ରଭୁଙ୍କର ବଡ଼ ସିଂହାର ବେଶ, ପ୍ରତିଦିନ ବଡ଼ ସିଂହାର ବେଶ ଥାଇ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଅନୁଷ୍ଠିତ ହୋଇଥାଏ। ତେଣୁ ଯେଉଁ ବଡ଼ ସିଂହାର ବେଶ କୁହାଯାଏ, ବଡ଼ ବେଶ ବୋଲି କୁହାଯାଏ, କାରଣ ମହାପ୍ରଭୁ ଗୋଟିଏ ରାତ୍ର ସେ ବେଶ ନିଜର ଶ୍ରୀଅଙ୍ଗରେ ରଖିକି ଶୋଇଥାନ୍ତି। ଶୋଇବା ପାଇଁ ମହାପ୍ରଭୁ ଗୋଟିଏ ବେଶ ହେବେ, ଖାଇବା ପାଇଁ ଗୋଟିଏ ମହାପ୍ରଭୁ ବେଶ ହେବେ, ବୁଲିବା ପାଇଁ ମହାପ୍ରଭୁ ଗୋଟିଏ ବେଶ ହେବେ। କାରଣ ବେଶପ୍ରିୟ ଠାକୁର, ବେଶ ଶୃଙ୍ଗାର ତାଙ୍କର ହେଉଛି ମୁଖ୍ୟ। ଖାଦ୍ୟ, ଭୋଜନ ଏବଂ ବେଶ ଇଏ ପ୍ରଭୁଙ୍କର ରସିକ ଶେଖରଙ୍କର ଇଏ ହେଉଛି ତାଙ୍କର ସେବା। ପଞ୍ଚବତୀ ଆଳତୀ ପତିତ ପାବନ ଦେବଙ୍କର ବର୍ତ୍ତମାନ ତୋରଣ ମା ଲକ୍ଷ୍ମୀ ମାଙ୍କ ଉଦ୍ଦେଶ୍ୟରେ ସେଇଠୁ ସେ ପ୍ରଦାନ କରିଥାନ୍ତି। ଅରୁଣ ସ୍ତମ୍ଭକୁ ଦେଖି ଅରୁଣ ସ୍ତମ୍ଭଙ୍କ ଉଦ୍ଦେଶ୍ୟରେ ମଧ୍ୟ ସେ ଆଳତୀ ସମ୍ପନ୍ନ କରିବା ପରେ ଗୁମୁଟରେ ଥିବା ଦେବଦେବୀ ଯେଉଁମାନେ ଅଛନ୍ତି ସେମାନଙ୍କ ଉଦ୍ଦେଶ୍ୟରେ ମଧ୍ୟ କରିବା ପରେ, ଆଳତୀ ବଢ଼ିବା ପରେ, ମଙ୍ଗଳ ଆଳତୀ ବଢ଼ିବା ପରେ ଆଲୋକ ଲଗେଇଥାନ୍ତି। ଦେଖୁଛନ୍ତି, ସମ୍ପୂର୍ଣ୍ଣ ଭାବେ ପ୍ରଭୁଙ୍କର ପତିତ ପାବନ ଦେବଙ୍କର ଦର୍ଶନ ଆମେ ପ୍ରାପ୍ତ ହେଲେ। ଆଳତୀ ସମୟରେ ଦର୍ଶନର ପ୍ରାପ୍ତ ପ୍ରଭୁଙ୍କର ମୁଖାର ବିନ୍ଦୁକୁ ଆପଣ ଦର୍ଶନ କରୁଥିଲେ। ମଙ୍ଗଳ ଆଳତୀ ବଢ଼ିଗଲା ପରେ ଯେତେବେଳେ ପ୍ରଭୁଙ୍କର ମଇଲମ ପାଇଁ ପ୍ରସ୍ତୁତ ହେଉଛନ୍ତି ସେବକ, ସେତେବେଳେ ଆଲୋକର ଆବଶ୍ୟକତା ରହିଥାଏ। ଯେତେବେଳେ ଗୁମୁଟ ଭିତରେ ଆଲୋକ ରହିଛି, ସେତେବେଳେ ପତିତ ପାବନ ଦେବଙ୍କର ଆମେ ଦର୍ଶନ କରୁଛେ। ପ୍ରଥମ ବନ୍ଦାପନା ବା ପ୍ରଥମ ଆଳତୀ ମଙ୍ଗଳ ଆଳତୀ ପରେ ପ୍ରଭୁଙ୍କର ଦିନ ତମାମ ମଧ୍ୟ ଆଳତୀ, ଧୂପ ଆଳତୀ ହେଇଥାଏ। ଚତୁର୍ଦ୍ଧା ମୂର୍ତ୍ତିଙ୍କର ମୋର ରତ୍ନ ସିଂହାସନରେ ମଧ୍ୟ ଧୂପ ଆଳତୀ ହେଇଥାଏ। ପ୍ରଥମ ଯେତେବେଳେ ମଙ୍ଗଳ ଆଳତୀ କରିବେ, ଯେଉଁ ଦ୍ୱାର ଦେଶ ଦେଇକି ଏକାଏକ ସେବକ ଭିତରଚ୍ଛ ମହାପାତ୍ର ପ୍ରବେଶ କଲେ, ସେଇ ସେବକ ମହାଭାଗ ପ୍ରଭୁଙ୍କ ଜଗନ୍ନାଥଙ୍କର ବାଡ଼ରେ, ବଳଭଦ୍ର ସୁଭଦ୍ରାଙ୍କ ବାଡ଼ରେ ପୁଷ୍ପାଳକ ପାଳିଆ ସେବକମାନେ ତାଙ୍କର ମଙ୍ଗଳ ଆଳତୀ ସମ୍ପନ୍ନ କରିବେ। ଧୂପ ଆଳତୀ ଯେତେବେଳେ ଅନୁଷ୍ଠିତ ହୁଏ, ତିନି ଧୂପ ମହାପ୍ରଭୁଙ୍କର, ସେତେବେଳେ ମଧ୍ୟ ଆଳତୀ ସମ୍ପନ୍ନ ହୋଇଥାନ୍ତି। ସାମନ୍ତ ପୂଜା ପଣ୍ଡା ସେବକ ହିଁ ଧୂପ ଆଳତୀର ସମ୍ପନ୍ନ ସିଏ କରିଥାନ୍ତି। ସେଭଳି ପ୍ରଭୁଙ୍କର ସନ୍ଧ୍ୟା ଆଳତୀ ହୁଏ, ପୌଢ଼ ଆଳତୀ ହୁଏ। ଦିନ ଭିତରେ ପ୍ରଭୁଙ୍କର ଅନେକ ଆଳତୀ ରହିଛି, କେବଳ ମଙ୍ଗଳ ଆଳତୀରେ ସୀମିତ ନୁହନ୍ତି। ଗୋଟିଏ ଥର ଆଳତୀ ପ୍ରଭୁଙ୍କର ହୋଇନଥାନ୍ତି। ଶ୍ରୀମନ୍ଦିରର ନୀତିରେ ପ୍ରଭୁଙ୍କର ଅନେକ ଥର ଆଳତୀ ମଧ୍ୟ ଅନୁଷ୍ଠିତ ହୋଇଥାଏ ରତ୍ନ ସିଂହାସନରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର। କେତେବେଳେ କର୍ପୂର 21 ବତୀ ଆଳତୀ ତ ପୁଣି କେତେବେଳେ କର୍ପୂର 21 ବତୀ ଆଳତୀ ସହିତ ପିଷ୍ଟକ ଆଳତୀ ହେଇଥାନ୍ତି। ବ୍ରହ୍ମ ମୁହୂର୍ତ୍ତରେ ବା ଦ୍ୱାର ଫିଟିବା ପରେ ଯେଉଁ ମଙ୍ଗଳ ଆଳତୀ ମହାପ୍ରଭୁଙ୍କର ଅନୁଷ୍ଠିତ ହୁଏ, ତାହା ପିଷ୍ଟକ ଆଳତୀ ମଧ୍ୟ ହୋଇଥାନ୍ତି। ସନ୍ଧ୍ୟା ଆଳତୀରେ ମଧ୍ୟ ପିଷ୍ଟକ ଆଳତୀ ହୋଇଥାନ୍ତି। ଧୂପ ଆଳତୀ ମାନଙ୍କରେ କେବଳ 21 ବତୀ ଆଳତୀ କର୍ପୂର ଆଳତୀରେ ବଢ଼ିଥାନ୍ତି। ମଙ୍ଗଳ ଆଳତୀ ଏବଂ ଦ୍ୱାରଫିଟା ନୀତି ଦର୍ଶନ ପରେ ଆମେ ପୁନଃ ପ୍ରାତଃ ସମୟର ପରିବେଶକୁ ଆସିଛେ, ଆଉ ଅର୍ଦ୍ଧରାତ୍ରର ପରିବେଶ ଆମେ ଦୃଶ୍ୟମାନ ହେଉନାହାନ୍ତି। ବର୍ତ୍ତମାନ ଯେଉଁ ସିଧା ପ୍ରସାରଣ ଆପଣ କାର୍ଯ୍ୟକ୍ରମ ଦେଖୁଛନ୍ତି, ତାହା ହିଁ ସମୟକୁ ନେଇ ଯେଉଁ ସମୟରେ ଆମେ ରହିଛେ ସେ ସମୟର ଦୃଶ୍ୟ ଆମେ ଦର୍ଶନ କରୁଛେ ପ୍ରଭୁଙ୍କ ପାଖରେ ପତିତ ପାବନ ଦେବଙ୍କର। କାରଣ ପରମାତ୍ମା ପ୍ରାପ୍ତି ରୂପକ ଲାଭ ପାଇଁ ହିଁ ଆମେ ଦର୍ଶନ କରୁଛେ। ମନ ଭିତରେ ରହିଛି ଆମେ ପ୍ରଭୁଙ୍କୁ ପରମାତ୍ମାଙ୍କୁ ପ୍ରାପ୍ତି ହେବୁ।
ପରମାତ୍ମା ପ୍ରାପ୍ତି ରୂପକ ଲାଭ ମିଳିଯିବା ପରେ ଆଉ କ'ଣ ମିଳିବ, ମନ ଭିତରେ ଇଚ୍ଛା ସୃଷ୍ଟି ହେଇନଥାଏ, ଆସକ୍ତି ନଥାଏ, ଲୋଭ ନଥାଏ, ଲୋଭ ଆଉ ନଥାଏ। ତେଣୁ କୁହାଯାଏ ପରମାତ୍ମା ପ୍ରାପ୍ତି ମୁଖ୍ୟ। ଦିନରେ ଯଦି ପ୍ରଭୁଙ୍କୁ ଦର୍ଶନ ମିଳିଗଲା, ସେ ଦିନଟି ଭଲରେ ଯାଏ। କାହିଁକି ଭଲରେ ଯାଏ ନା, କୌଣସି ପ୍ରତି ଯାହା ମିଳିଲା ସେଥିରେ ସନ୍ତୋଷ ଲାଭ ଆମେ ହଉ। ଅଧିକନ୍ତୁ ମିଳିବା ଆଶା ନଥାଏ, ଅଧିକନ୍ତୁ ମିଳିବା ପାଇଁ ଲୋଭ ନଥାଏ। ତେଣୁ ଯେତିକି ପ୍ରାପ୍ତ ସେତିକି ମିଳିଗଲେ, ସେତିକିରେ ସନ୍ତୁଷ୍ଟ ହୋଇଗଲେ ଜୀବ ଶାନ୍ତିରେ ରହିଥାଏ। ଅଧିକନ୍ତୁ ଖୋଜିବା ହିଁ ଅଶାନ୍ତିର ମାର୍ଗ। ଯେତିକି ଆପଣଙ୍କୁ ପ୍ରାପ୍ତ ହେଲା ତାହା ହିଁ ଆପଣଙ୍କ ପାଇଁ, ୟାକୁ ସ୍ୱୀକାର କରିଯିବେ, ପ୍ରଭୁ ଏତିକି ମୋ ପାଇଁ ରଖିଥିଲେ। ତୁଳସୀ ଟିକେ ପାଇଗଲେ, ଭକ୍ତମାନେ ଯେଉଁ ଆସୁଛନ୍ତି ଦେଖୁଛନ୍ତି ପତିତପାବନଙ୍କ ଠାରେ ତୁଳସୀ ଟିକେ ପ୍ରାପ୍ତି ହେଉଛନ୍ତି, କିମ୍ବା ଜଗନ୍ନାଥଙ୍କର ରତ୍ନ ସିଂହାସନ ପାଖରେ ଯଦି ତୁଳସୀ ଟିକେ ମାଗିକି ପାଇଗଲେ ସେ ଆହୁରି ଆନନ୍ଦ ନେଇଥାନ୍ତି। ତେଣୁ ଦର୍ଶନ ପ୍ରାପ୍ତି ସହିତ ପରମାତ୍ମାଙ୍କର ଅନୁଭବ ମଧ୍ୟ ପ୍ରାପ୍ତି। ପରିକ୍ରମା ମାର୍ଗ ଦେଖୁଛନ୍ତି ଇଏ କୁହୁଡ଼ିଆ କୁହୁଡ଼ିଆ ସକାଳ, କୁହୁଡ଼ି ସକାଳ, ଶୀତଦିନେ କୁହୁଡ଼ି ସକାଳକୁ ଦେଖିଲେ ମଧ୍ୟ ଖୁସି ଲାଗିଥାଏ, ଆନନ୍ଦ ଲାଗିଥାଏ। ଶୀତବସ୍ତ୍ରକୁ ପରିଧାନ କରିଥିବେ, ସକାଳୁ ସକାଳୁ ଯେଉଁମାନେ ସ୍ନାନ କରିଦିଅନ୍ତି ତାଙ୍କର ଆଉ ଶୀତବସ୍ତ୍ର ଆବଶ୍ୟକତା ହେଇନଥାଏ। ଅଳ୍ପ ଟିକେ ବସ୍ତ୍ର ହେଇଗଲେ, କାରଣ ସ୍ନାନ ପରେ ସାଧାରଣତଃ ଶୀତ ଛାଡ଼ି ଯାଇଥାଏ, ସ୍ନାନ ପୂର୍ବରୁ ଅଧିକନ୍ତୁ ଶୀତ ରହିଥାଏ। ଅନେକ ଅଛନ୍ତି ଶୀତଦିନେ ବି ଯେଉଁ ସମୟରେ ସେ ଖରାଦିନେ ସ୍ନାନ କରନ୍ତି ସେଇ ସମୟରେ ବି ଶୀତଦିନେ ବି ସ୍ନାନ କରିବେ। ତାଙ୍କର ସ୍ନାନର ସମୟ ପରିବର୍ତ୍ତନ କରନ୍ତି ନାହିଁ କି ତାଙ୍କର ମନର ପରିବର୍ତ୍ତନ କରନ୍ତି ନାହିଁ। ମନର ସମୟ ପରିବର୍ତ୍ତନ ନାହିଁ, ଆଜି ଶୀତ ହେଉଛି ସ୍ନାନ କରିବାନି, ଆଉ ପରେ ସ୍ନାନ କରିବା, ଖରା ପଡ଼ିଲେ ସ୍ନାନ କରିବା, ମନର ପରିବର୍ତ୍ତନ ମଧ୍ୟ କରନ୍ତି ନାହିଁ। ଯେତେ ଶୀତ ହେଲେ ବି ସିଏ ଯେଉଁ ସମୟରେ ସ୍ନାନ କରୁଥିଲେ ସେଇ ସମୟରେ ସ୍ନାନ କରନ୍ତି, ଯେଉଁ ସମୟରେ ଦେବତାଙ୍କର ଦର୍ଶନ କରୁଥିଲେ ସେଇ ସମୟରେ ଦେବତାଙ୍କର ଦର୍ଶନ କରନ୍ତି। ତାଙ୍କର ମନ ଭିତରେ ଥାଏ ମୁଁ ପରମାତ୍ମା ଭଗବାନଙ୍କୁ ପ୍ରାପ୍ତି ହେବା ପାଇଁ। ତେଣୁ ପରମାତ୍ମା ପ୍ରାପ୍ତି ରୂପକ ଲାଭ ମିଳିଯିବା ପରେ ତାଠାରୁ ଆଉ ଅଧିକ କ'ଣ ମିଳିବ ଲାଭ ଇଚ୍ଛା ଜାତ ହୁଏ ନାହିଁ। ସବୁଦିନ ପାଇଁ ତୃପ୍ତି ମିଳିଯାଏ, ଦିନକ ପାଇଁ ନୁହେଁ, ସବୁଦିନ ପାଇଁ ଶାନ୍ତି ମିଳିଯାଏ। ତେଣୁ ସେଇ ଶାନ୍ତିକି ସଂଗ୍ରହ କରି କରି ହୃଦୟରେ ରଖି ମନ ଭିତରେ ହିଁ ଶାନ୍ତି ଥାଏ, କେବଳ ଜାଗ୍ରତ କରିବାର ଅଛି। ସୁଖ ଶାନ୍ତି ନିଜ ପାଖରେ, ସୁଖ ଶାନ୍ତି ବାହାରେ ମିଳେନି। ସୁଖ ଶାନ୍ତିକୁ ଆମେ ଚିହ୍ନିବା, କେଉଁଠି ସୁଖ ଶାନ୍ତି ମିଳୁଛି ତାହା ହିଁ ଜାଣିବା। ସେଥିପାଇଁ କୁହାଯାଏ ପରମାତ୍ମା ପ୍ରାପ୍ତି ରୂପକ ଲାଭ ମିଳିଯିବା ପରେ ତାଠାରୁ ଆହୁରି ଅଧିକ କିଛି ରହିଛି ବା ମିଳିବ ଏ ଇଚ୍ଛା ବିଲକୁଲ ସୃଷ୍ଟି ହେଇନଥାଏ। ସବୁଦିନ ପାଇଁ ଶାନ୍ତି ତୃପ୍ତି ମିଳିଥାଏ। କଦାପି ଯଦି କୌଣସି ବିଷୟରେ କିଞ୍ଚିତ ମାତ୍ର ଆବଶ୍ୟକତା ରହେ କି ରହେ ନାହିଁ, କୌଣସି ବିଷୟରେ କିଞ୍ଚିତ ଆବଶ୍ୟକତା ରହେ ନାହିଁ, ଆପଣ ଯେଉଁ ତୃପ୍ତି ଯେଉଁ ଆନନ୍ଦରେ ଅନ୍ନ କୁହନ୍ତୁ ଜଳ କୁହନ୍ତୁ, ଅନ୍ନ ଜଳ ମାନ ସମ୍ମାନ ବଡ଼ିମା କୌଣସି ଇଚ୍ଛା ରହେ ନାହିଁ ପ୍ରଭୁଙ୍କୁ ମିଳିଗଲା ପରେ, ସେହିପରି ତୃପ୍ତି ଆମକୁ ମିଳିପାରିବ। ସେଇଆକୁ ପାଇବା ପାଇଁ ମଣିଷ ଶରୀର, ତାକୁ ପାଇବା ପାଇଁ ଉଦ୍ଦେଶ୍ୟ ନ ହେବା ପର୍ଯ୍ୟନ୍ତ ମନୁଷ୍ୟର ଠିକ୍ ଭାବେ ଚେତନା ଜାଗ୍ରତ ହୁଏ ନାହିଁ, ଜଡ଼ ଅବସ୍ଥାରେ ରହେ। ଯିଏ ଭଗବାନଙ୍କୁ ନ ପାଇଛି, ଭଗବାନଙ୍କର କରୁଣା ନ ପାଇଛି, ଭଗବାନଙ୍କର ପରମାତ୍ମା ତତ୍ତ୍ୱକୁ ନ ପାଇଛି, ସେ ଜଡ଼। ତେଣୁ ସେଥିପାଇଁ କୁହାଯାଏ ଭଗବାନଙ୍କୁ ମଣିଷ ଯେ ପର୍ଯ୍ୟନ୍ତ ପ୍ରଭୁଙ୍କୁ ନ ପାଇଛି ତା ମନ ଭିତରେ ଚେତନା ଜାଗ୍ରତ ହୁଏ ନାହିଁ, ପରମାର୍ଥିକ ବିଷୟ ବୁଝି ହେବ। ଆମେ ପୂର୍ଣ୍ଣ ଲାଭ ପାଇବା ପାଇଁ ତତ୍ପର ହୋଇକି ହରିନାମ ସଂକୀର୍ତ୍ତନ ଦେଖୁଛନ୍ତି। ହରିନାମ ସଂକୀର୍ତ୍ତନ, କୀର୍ତ୍ତନ ସଂକୀର୍ତ୍ତନ କାହାର ନାମ ନା ହରିଙ୍କ ନାମ। ହରିନାମ ସଂକୀର୍ତ୍ତନ, ହର ନାମ ସଂକୀର୍ତ୍ତନ କୋଉଠି ଦେଖିଛନ୍ତି? କାହିଁକି ଦେଖିନାହାନ୍ତି ନା ହରିହର ଏକ ଅଭିନ୍ନ।
ହରିଙ୍କ ଭିତରେ ହରଙ୍କୁ ଯିଏ ଦେଖେ, ହରଙ୍କ ଭିତରେ ହରିଙ୍କୁ ଯିଏ ଦେଖେ, ସେଇ ସଂକୀର୍ତ୍ତନରେ ମଜିଯାଏ, ସେଇ ସଂକୀର୍ତ୍ତନର ମାର୍ଗ ପାଇଯାଏ। ଯେଉଁ ସଂକୀର୍ତ୍ତନ ଗୃହଟିଏ, କକ୍ଷଟିଏ ରହିଛନ୍ତି, ଏଠି ପ୍ରଭୁ ଅଛନ୍ତି, ଜଗନ୍ନାଥ ଅଛନ୍ତି ଏବଂ ଅନେକ ଜଗନ୍ନାଥଙ୍କୁ ଦେଖୁଛନ୍ତି, ମା ମଧ୍ୟ ରହିଛନ୍ତି। ଇଏ ହେଉଛନ୍ତି ସଂକୀର୍ତ୍ତନ କକ୍ଷ ବା ଗୃହ। ଏଠି ପ୍ରତିଦିନ ପ୍ରଭୁଙ୍କର ନାମ ଚାଲିଥାଏ। ସେଠି ଭକ୍ତମାନେ ମଧ୍ୟ ପହଞ୍ଚି ଟିକେ ନାମର କ୍ଷଣିକ ମୁହୂର୍ତ୍ତେ ପାଇଁ ନାମ, ଯେଉଁ ସ୍ଥାନ ନାମ କରନ୍ତୁ ନ କରନ୍ତୁ, ସଂକୀର୍ତ୍ତନ କରନ୍ତୁ ନ କରନ୍ତୁ, ସଂକୀର୍ତ୍ତନ ସ୍ଥାନରେ ଖାଲି ଟିକେ ଉପସ୍ଥିତି ରହିଯିବେ ଗୋଟିଏ ମୁହୂର୍ତ୍ତ, ଆପଣ ସଂକୀର୍ତ୍ତନର ପୁଣ୍ୟତା ଆପଣ ଲାଭ କରିବେ। ଯେଉଁ ହରିନାମ ଯେଉଁଠାରେ ହେଇଥାଏ, ଯେଉଁଠାରେ ପ୍ରଭୁଙ୍କ ନାମ ଚାଲିଥାଏ, କଥା ଅମୃତ ହଉ ନାମ ଅମୃତ ହଉ, ପ୍ରଭୁଙ୍କ ନାମ ହେଉଛି କିମ୍ବା ପ୍ରଭୁଙ୍କ କଥା ଆଲୋଚନା ହେଇଛି, ସେଠି ମଧ୍ୟ ଯଦି ଦଣ୍ଡେ ମୁହୂର୍ତ୍ତେ ରହିଯିବେ ତାହେଲେ ଆପଣ ପୁଣ୍ୟତା ଲାଭ କରିବେ। ନାମ ଜପିବା ଦରକାର ନାହିଁ, କେବଳ ନାମ କୀର୍ତ୍ତନ ପାଖରେ ଠିଆ ହେଇଯିବେ। ଭଗବାନ କୃଷ୍ଣଙ୍କର ମୁରଲୀଧର, ଇଏ ମୁରଲୀଧର ଲୀଳା ପୁରୁଷୋତ୍ତମ ବୋଲି କୁହାଯାଏ। ଭଗବାନ କୃଷ୍ଣଙ୍କର ଇଏ ଅବତାର ଦେଖନ୍ତୁ, ବଂଶୀବଦନ କରି ବଂଶୀର ସ୍ୱରରେ ସେ ବିମୋହିତ କରୁଥିଲେ। ବଂଶୀର ସ୍ୱରରେ ସେ ସକଳ ପ୍ରାଣୀକୁ ବିମୋହିତ କରୁଥିଲେ ଅବତାର ନେଇକି। ପ୍ରଭୁ କିନ୍ତୁ ଅବତାରୀ ହେଇ ସକଳ ପ୍ରାଣୀକୁ ବିମୋହିତ କରୁଛନ୍ତି ତାଙ୍କର ଆଖିରେ। ଜଣେ ବଂଶୀର ଧ୍ୱନିରେ, ଜଣେ ଆଖିରେ ବି। ଚକା ଚକା ଆଖିକୁ ଆମେ ଯେତେବେଳେ ଦେଖୁଛେ, ସେ ଆଖି ଭିତରେ ହିଁ ପରମାନନ୍ଦ ଆମେ ପ୍ରାପ୍ତ ହେଉଛେ। ସେଇ ଆଖିରେ ହିଁ ଦିନ ରାତି, ଆଖି ଦ୍ୱାରା ପ୍ରଭୁ ସବୁ କିଛି କରନ୍ତି। ସେଥିପାଇଁ ତାଙ୍କର ସର୍ବାଙ୍ଗ ଶରୀରକୁ ଯେତେବେଳେ ଦେଖିବେ, କିମ୍ଭୂତ କିମ୍ବାକାର ଶରୀର ଇଏ, ଅଧା ଗଡ଼ା ଦିଅ ଇଏ, ଅଧା ଗଡ଼ା ଦିଅଙ୍କର ଦେଖ ଚକା ଆଖିକୁ। ସେ ଆଖିରେ ହିଁ ସମସ୍ତେ ସବୁକିଛି ପ୍ରାପ୍ତି ହୁଅନ୍ତି। ଅରୁଣ ସ୍ତମ୍ଭ ଚକଡ଼ାରେ ଭକ୍ତମାନେ ପ୍ରାତଃ ସମୟରୁ ଆସି ଦର୍ଶନ ଅଭିଳାଷୀ ଏମାନେ। ତାଙ୍କର ଅଭିଳାଷ କ'ଣ ଅଛି? ପ୍ରଭୁ ଆପଣଙ୍କ ପାଖକୁ ଆସୁଛି, ଅଭିଳାଷ କେବଳ ଆପଣଙ୍କ ମୁହଁକୁ ଟିକେ ଚାହିଁଦେବୁ, ଆପଣଙ୍କୁ ଦର୍ଶନ କରିଦେବୁ। ତେଣୁ ପୂର୍ଣ୍ଣତା ଲାଭ ପାଇଁ ଆପଣଙ୍କର ଦର୍ଶନ, ସେଇ ପୂର୍ଣ୍ଣତା ଲାଭ ପାଇଁକି ତତ୍ପର ମନ ହେବା ଦରକାର। ପୂର୍ଣ୍ଣତା ପ୍ରାପ୍ତ ପ୍ରଭୁଙ୍କ ପରମାତ୍ମାକୁ ଦର୍ଶନ କରିବାର ଯେଉଁ ଉତ୍କଣ୍ଠା ବ୍ୟାକୁଳତା ଆସିଲେ ହିଁ ଆମକୁ ଲାଭ ମିଳିବ। ଏଥିପାଇଁ ସର୍ବପ୍ରଥମେ ବିଶ୍ୱାସ ହେବା ଉଚିତ ଯେ ବସ୍ତୁତଃ ଏପରି କୌଣସି ଲାଭ ନିଶ୍ଚୟ ଅଛି ଯାହା ପ୍ରତ୍ୟେକ ମନୁଷ୍ୟକୁ ମିଳିପାରିବ, ପ୍ରତ୍ୟେକ ମିଳିପାରିବ, ସେ ହେଉଛନ୍ତି ଭଗବାନଙ୍କର ଦର୍ଶନ। ସମ୍ଭବ ହୁଏ ମଣିଷ ଜୀବନରେ ହିଁ ମିଳିବା ସମ୍ଭବ, ଆଉ କୌଣସି ଜୀବନରେ ମିଳିବା ସମ୍ଭବ ହେବ ନାହିଁ, ଅସମ୍ଭବ ହେଇପାରେ। କିନ୍ତୁ ମଣିଷ ଜୀବନରେ ଭଗବାନଙ୍କ ଦର୍ଶନ ସହିତ ଭଗବାନଙ୍କୁ ମିଳିବା ସମ୍ଭବ ହେଇଥାଏ। ଏ ସତ୍ୟ ନୁହେଁ, ନିରାଟ ସତ୍ୟ ବୋଲି କୁହାଯାଏ। ଏ ସତ୍ୟତାକୁ କିଏ ପ୍ରକାଶ କରିଛନ୍ତି, ବ୍ୟକ୍ତ କରିଛନ୍ତି ନା ମୁନି ଋଷିମାନେ, ମହାତ୍ମାମାନେ, ତପସ୍ୱୀମାନେ, ତ୍ୟାଗୀମାନେ, ଯିଏ ଜୀବନମୁକ୍ତ ଭଗବାନଙ୍କ ପ୍ରେମିକ ଭକ୍ତ ପ୍ରଭୃତି ଥିଲେ, ଅଛନ୍ତି, ସେ ସମସ୍ତଙ୍କୁ ଲାଭ ହେଇଥାନ୍ତି। କିଏ କହିଲା ପ୍ରଭୁଙ୍କର ଭକ୍ତ ନାହାନ୍ତି? ପ୍ରଭୁଙ୍କର ଭକ୍ତ ଅଛନ୍ତି, ମିଳିଛି, ପ୍ରଭୁଙ୍କୁ ପ୍ରାପ୍ତି ହେଇଛନ୍ତି। ଯଦି ପ୍ରତ୍ୟେକ ମଣିଷ ସେଇ ତତ୍ତ୍ୱକୁ ପ୍ରାପ୍ତ କରିପାରିବ, ତେବେ ନିଜ ଭିତରେ ଏ ଭାବ ଆସିବା ଦରକାର, ମୁଁ କାହିଁକି ନ ପାଇବି? ଯଦି ତାକୁ ପାଇବେ, ଭଗବାନଙ୍କୁ ପାଇବା ଲକ୍ଷ୍ୟ ସ୍ଥିର କରିନେବେ, ଆପଣଙ୍କୁ ଆଉ କେତୋଟି ମାର୍ଗକୁ ଯିବାକୁ ପଡ଼ିଥାଏ। ଆପଣ ଭାବୁଥିବେ ମୁଁ ତ ଗୃହସ୍ଥ ଲୋକ, କୁଟୁମ୍ବରେ ସଦାବେଳେ ସଂସାର ଭିତରେ ରହିଲି, ତେଣୁ ସଂସାର କଥା ବୁଝୁ ବୁଝୁ ମୋର ବେଳ ଯାଉଛି, ଏ ଭଗବତ ମାର୍ଗ, ଭଗବତ ପ୍ରାପ୍ତି, ପରମାତ୍ମା ପ୍ରାପ୍ତି ମୋ ପକ୍ଷେ ଅସମ୍ଭବ। ଯେଉଁମାନେ ଭାବୁଥିବେ ଗୃହସ୍ଥ ଲୋକ, କୁଟୁମ୍ବରେ ଲିପ୍ତ ରହୁଛି, କେମିତି ସେଇ ତତ୍ତ୍ୱକୁ ପ୍ରାପ୍ତ କରିବି? କିନ୍ତୁ ଏ ଭାବନା, ଏ ଚିନ୍ତା ଠିକ୍ ନୁହଁ। କାରଣ ଯେତେବେଳେ ଦେଖିବେ ଆପଣମାନେ ସେଇ ତତ୍ତ୍ୱକୁ ପ୍ରାପ୍ତ କରି ନପାରିବା ଭଳି ଯିଏ ଅଯୋଗ୍ୟ, ଅପାତ୍ର, ଅନଧିକାରୀ ଭାବୁଛନ୍ତି, ତା ଆପଣ ନୁହନ୍ତି। ସଂସାରରେ ରହି ଭଗବାନଙ୍କୁ ପାଇପାରିବେନି, ଭଗବାନଙ୍କର ତତ୍ତ୍ୱକୁ ପାଇପାରିବେନି। କୁଟୁମ୍ବ ଭିତରେ ରହିଛନ୍ତି, ଗୃହସ୍ଥ ଭିତରେ ରହିଛନ୍ତି, ଲିପ୍ତ ରହୁଛନ୍ତି, କେମିତି ମୋର ସମ୍ଭବ ହେବ, ମୋ ଦ୍ୱାରା ଇଏ ନୁହେଁ। ନିଜକୁ ଅଯୋଗ୍ୟ କେବେ ଭାବିବେନି, ଅପାତ୍ର ଭାବିବେନି କି ଅନଧିକାର ବି ଭାବିବେନି। ସମ୍ପୂର୍ଣ୍ଣ ଅଧିକାର ଆପଣଙ୍କର ଅଛି, ମଣିଷର ସମ୍ପୂର୍ଣ୍ଣ ଅଧିକାର ଅଛି, ସେ ଭଗବାନଙ୍କୁ ପାଇବ। ପ୍ରତ୍ୟେକ ମଣିଷ ସେଇ ତତ୍ତ୍ୱ ପ୍ରାପ୍ତ କରିପାରିବ। ସନ୍ଥମାନଙ୍କ ଠାରୁ ଏପରି ଅଦ୍ଭୁତ ସେଇ ସନ୍ଥମାନେ ମଧ୍ୟ ବର୍ଣ୍ଣନା କରିଛନ୍ତି। ବଡ଼ଦାଣ୍ଡକୁ ପରିଷ୍କାର କରିଦେବା ପାଇଁ ଦେଖନ୍ତୁ ମଧ୍ୟ ତାଙ୍କର ଇଏ ତାଙ୍କର ଚିନ୍ତା, ବଡ଼ଦାଣ୍ଡକୁ ପରିଷ୍କାର କରିବୁ ସିଂହଦ୍ୱାର ସମ୍ମୁଖକୁ। ଯେଉଁ ଭକ୍ତମାନଙ୍କୁ ଦେଖୁଛନ୍ତି, କିଏ ପାଟ ମୁକୁଟା ପିନ୍ଧିକି ଆସିଛନ୍ତି, କିଏ ଗାଡ଼ି ଉପରେ ବସିଛନ୍ତି, କିଏ ବ୍ୟବସାୟୀ କରିବାକୁ ସାଇକେଲରେ ତାଙ୍କର ବ୍ୟବସାୟ କରିବା ପାଇଁ ବାହାରିଲେ। ସେ ଗାଡ଼ି ଉପରେ ଥାଆନ୍ତୁ, ବ୍ୟବସାୟ କରିବାକୁ ବାହାରନ୍ତୁ କି ଦର୍ଶନ କରିବାକୁ ଆସନ୍ତୁ, ଗୋଟିଏ ଲକ୍ଷ୍ୟ ତାଙ୍କର ରହିଛି ପ୍ରଭୁଙ୍କ ଉପରେ। ଯେଉଁଠି ଦେଖୁଛନ୍ତି ରିକ୍ସାଟିଏ ଅପେକ୍ଷା କରିଛି ପ୍ରଭୁଙ୍କ ଦ୍ୱାରସ୍ଥ ହେଇ, କେତେବେଳେ ଗୋଟିଏ ଭଡ଼ା ତାକୁ ମିଳିଯିବ, ସିଏ ପୁଣି ସେ ଭଡ଼ାକୁ ନେଇଯିବ। ଇଏ ବାହାରେ ବିକ୍ରି ହେଉଥିବା ଯେଉଁ ବହିରାଗତ ଦର୍ଶନାର୍ଥୀମାନେ ଆସନ୍ତି, ଏଇ ମିଠେଇକି ଦେଖିଲେ, ଖଇକୋରାକୁ ଦେଖିଲେ ଖୁସି ହେଇଥାନ୍ତି, ନିଅନ୍ତି ମଧ୍ୟ ଘରକୁ। ଇଏ ମନ୍ଦିର ଭିତର ଭୋଗ ନହେଲେ ମଧ୍ୟ ଏ ଖାଦ୍ୟଦ୍ରବ୍ୟ ପ୍ରତି ସେମାନଙ୍କର ଗୋଟେ ଶ୍ରଦ୍ଧା ଥାଏ। ଗୋଟିଏ ତାଳପତ୍ର ଭୋଗରେ ବନ୍ଧା ଯାଇଥିବା କିଛି ଖଇ, କିଛି ସାକର, କିଛି ଗୁଡ଼ ମିଠା, ଏଭଳି ଭାବରେ କ୍ଷୁଦ୍ର ବ୍ୟବସାୟୀମାନେ ମଧ୍ୟ ସିନ୍ଦୁର ବିକା ଚାଲିଛି। ସଳିତା ବଳିତା ନିର୍ମାଲ୍ୟ। ସିଂହଦ୍ୱାର ଗୋଟିଏ ଦିନ ଆରମ୍ଭ କରିବା ପୂର୍ବରୁ କାହାର କେତେ ଚିନ୍ତା, କି କ'ଣ କରିକି ତାର ପରିବାର ପୋଷିବ, ସେ କଥା ମଧ୍ୟ ଚିନ୍ତା କରିଥାଏ। ଆଖି ଖୋଲିଲେ ଜଣ ଜଣଙ୍କର ପେଟ ଚିନ୍ତା ଥାଏ, କ'ଣ କରିବି। ଆଖି ଖୋଲିଲେ ଜଣ ଜଣଙ୍କର ସେଇ ପେଟ ଚିନ୍ତାକୁ ପ୍ରଭୁଙ୍କୁ କହିଦିଅନ୍ତି, ପ୍ରଭୁ ଆଜି କେଉଁଠି କ'ଣ ମିଳିବ, ମୋ ପ୍ରାଣୀ ମୋ କୁଟୁମ୍ବଙ୍କ ପାଇଁ କ'ଣ ମିଳିବ, ଆପଣ ରଖିଥିବେ, ଆପଣ ଦେବେ। ଏହା ମଧ୍ୟ କହିକି ମୁଣ୍ଡିଆଟିଏ ପକାଇବା ପାଇଁ ଆସନ୍ତି। ଭାବନା ଭିତରେ ସମସ୍ତେ ରହିଥାନ୍ତି, ଚିନ୍ତା ଭିତରେ ସମସ୍ତେ ରହିଥାନ୍ତି। ତେଣୁ ଆମେ ଯେଉଁ କହୁଥିଲେ ଆମେ ତ ସଂସାରୀ ଲୋକ, ଭଗବାନଙ୍କୁ କେମିତି ପାଇବା, ସଦାବେଳେ ତ ଉଠୁ ଉଠୁ ୟା ଆସିବ ତା ଆସିବ, ପିଲାଙ୍କ ପାଇଁ ୟା ଆସିବ, ସବୁ ଚିନ୍ତା ସବୁବେଳେ ରହିଲେ ନିଜକୁ ଆମେ ଅଯୋଗ୍ୟ ବୋଲି ଭାବୁ, ଅପାତ୍ର ଅନାଧିକାର ଭାବୁ, ଆମ ଏ ଜୀବନରେ ପ୍ରଭୁ ଆଉ ଆପଣଙ୍କୁ ପ୍ରାପ୍ତ ହେଇପାରିବନି। ସେ ଚିନ୍ତା ବିଲକୁଲ ଠିକ୍ ନୁହଁ। ସଂସାର ଭିତରେ, ଗୃହସ୍ଥ ଭିତରେ ରହି, ପରିବାର ଭିତରେ ରହି ଯଦି ଆମେ ନିଜକୁ ଯୋଗ୍ୟ କରିବା, ପାତ୍ର କରିବା, ଅଧିକାର ସାବ୍ୟସ୍ତ କରିବା, ତାହେଲେ ନିଶ୍ଚିତ ଭାବରେ ଭଗବାନଙ୍କର କରୁଣା ଭିକ୍ଷା କରିବା। ବାଘକୁ ଦେଖୁଛନ୍ତି, ଇଏ ପଶ୍ଚିମ ଦ୍ୱାର, ଶ୍ରୀମନ୍ଦିରର ପଶ୍ଚିମ ଦ୍ୱାର, ଇଏ ବ୍ୟାଘ୍ର ଦ୍ୱାର ବୋଲି କୁହାଯାଏ। ଯେଉଁ ଧର୍ମ ଅର୍ଥ କାମ, ଏ କାମନାର ଦ୍ୱାର, କାମର ଦ୍ୱାର ବୋଲି କୁହାଯାଏ। ଇଏ ଧର୍ମର ଦ୍ୱାର। କେତେବେଳେ ଧର୍ମ ଦ୍ୱାରକୁ ଦେଖୁଛେ, କେତେବେଳେ କାମନା ପାଖକୁ ଯାଉଛେ, କେତେବେଳେ ମୁକ୍ତି ପାଖକୁ ଯାଉଛେ, କେତେବେଳେ ମୋକ୍ଷ ପାଖକୁ ଯାଉଛେ, କେତେବେଳେ ଅର୍ଥ ପାଖକୁ ଯାଉଛେ। ସକାଳୁ ସକାଳୁ ଯେତେବେଳେ କିଛି ନୀଳ ବୃକ୍ଷକୁ ଦେଖନ୍ତି, ପତ୍ର ଥିବା ବଗିଚା ଦେଖନ୍ତି, ଫୁଲ ଗଛ ଦେଖନ୍ତି, ମନ ଉପରେ ତାର ପ୍ରଭାବ ନିଶ୍ଚିତ ଭାବରେ ପଡ଼େ। ଦୃଷ୍ଟିଶକ୍ତି ଉପରେ, ଆଖି ଚକ୍ଷୁଜନିତ ସମସ୍ୟା ମଧ୍ୟ ଦୂର ହୋଇଥାଏ। ଭେଷଜ ବିଭାଗର ସେମାନେ କୁହନ୍ତି, ତେଣୁ ସକାଳୁ ବଗିଚା ଯାଆନ୍ତି, ବିବିଧ ଗଛକୁ ଦର୍ଶନ, ବିବିଧ ଫୁଲକୁ ଦର୍ଶନ କରନ୍ତି, ନୀଳ ସବୁଜିମା କ୍ଷେତକୁ ଦର୍ଶନ କରନ୍ତି। ସବୁଠୁ ଆନନ୍ଦଦାୟକ ନୀଳ ସବୁଜିମା କ୍ଷେତ। ଧାନ ବିଲକୁ ଦର୍ଶନ କରିଦେବେ ଶୀତୁଆ ସକାଳରେ, ମନ ପୁରି ଉଠିଥାଏ। ସେ ତା ଚାଷ ଜମି ହଉ, ତାର ଫସଲ ନ ହଉ, ଯାହାର ଫସଲ ଯାହାର କ୍ଷେତ ଜମି ହଉ, ଯିଏ ବି କ୍ଷେତ ଜମିକୁ ଦର୍ଶନ କରିଦିଏ ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟ ମଧ୍ୟ ଅନୁଭବ କରେ, ପ୍ରକୃତି ମଧ୍ୟ ଆମକୁ କିଛି କିଛି କ'ଣ ଅନେକ କିଛି, ପ୍ରକୃତି ଠାରୁ ଆମେ ଅନେକ କିଛି ପାଉଛେ।
ତେଣୁ ସେ ପ୍ରକୃତିକୁ ସୃଷ୍ଟି କରିଛନ୍ତି କିଏ? ପ୍ରଭୁ। ପ୍ରକୃତିର ସୃଷ୍ଟିଦାତା ହେଉଛନ୍ତି ପ୍ରଭୁ। ସେ ଜଗତର ସ୍ରଷ୍ଟା। ଜଗତରେ ଯାହା ଦୃଶ୍ୟମାନ ଆମକୁ, ଯାହା ଆମକୁ ଦୃଶ୍ୟମାନ ନୁହେଁ, ଅଦୃଶ୍ୟମାନ, ସେ ବି ଭଗବାନ ସୃଷ୍ଟି କରିଛନ୍ତି। ତେଣୁ ଆମେ କହୁଥିଲେ ଭଗବାନ ସବୁ ସୃଷ୍ଟି କରିଛନ୍ତି, ଆମକୁ ସୃଷ୍ଟି କରିଛନ୍ତି, ସବୁକିଛି ସୃଷ୍ଟି ତାଙ୍କର, ଆମେ ତାଙ୍କର। ଏ ଭାବ ପ୍ରଥମେ ଆଣନ୍ତୁ। ଆପଣ କୋଉଠୁ ଆସିନାହାନ୍ତି, ଭଗବାନଙ୍କ ପାଖରୁ ଆସିଛନ୍ତି। ସମ୍ପୂର୍ଣ୍ଣ ଭଗବାନଙ୍କୁ ପାଇବା ହିଁ ଆପଣଙ୍କର ଅଧିକାର, ମଣିଷ ଜୀବନର ଅଧିକାର। କିନ୍ତୁ ଆମେ କ'ଣ କରୁଛେ? ସାମାନ୍ୟ ସୁଖରେ, ସାମାନ୍ୟ ଲାଭରେ ଅଟକି ଯାଉଛେ। ଆମେ ସାମାନ୍ୟ ସୁଖ ଏବଂ ସାମାନ୍ୟ କିଞ୍ଚିତ ଲାଭରେ ଆମେ ଅଟକି ଯାଉଛେ, ପୂର୍ଣ୍ଣତ୍ୱ ମିଳୁନାହିଁ। ଯେଉଁଠି ପୂର୍ଣ୍ଣ ଲାଭ ରହିଛି, ପୂର୍ଣ୍ଣ ସୁଖ ରହିଛି, ସେ ପର୍ଯ୍ୟନ୍ତ ଆମେ ଯାଉନେ, ଅଧା ବାଟରେ ରହିଯାଉଛେ। ତେଣୁ ମଣିଷ ପୂର୍ଣ୍ଣତ୍ୱ ପ୍ରାପ୍ତି ହୁଏ କେତେବେଳେ ନା ପରମାତ୍ମା ତତ୍ତ୍ୱ, ପରମାତ୍ମାଙ୍କୁ ପ୍ରାପ୍ତ ହେଲା ପରେ। ଯଦି ଆମେ ପୂର୍ଣ୍ଣତ୍ୱ ମିଳୁନାହିଁ ମଣିଷ ଜୀବନରେ, ଆମେ ଦୁଃଖରେ ରହୁଛେ। ଦୁଃଖ କାହିଁକି? ଦୁଃଖାଳୟ କୁହେ କିଏ? ଦୁଃଖାଳୟ କାହାକୁ କୁହନ୍ତି? ନା ସଂସାର ହେଉଛି ଦୁଃଖାଳୟ। ଆମେ ଦୁଃଖ ଭିତରେ ରହୁଛେ, ସୁଖର କୋଠରୀକୁ ଆମେ ଯାଉନେ। ତେଣୁ ପୂର୍ଣ୍ଣତ୍ୱ ମିଳୁନି। ପୂର୍ଣ୍ଣତ୍ୱ ଅପୂର୍ଣ୍ଣତ୍ୱ ରହିଲେ ଦୁଃଖ ପଡ଼ୁଛି, ଦୁଃଖ ଭୋଗୁଛେ। ସାମାନ୍ୟ ସୁଖରୁ ଉର୍ଦ୍ଧ୍ୱକୁ ଉଠିବା ପାଇଁ ଯଦି ନିର୍ଣ୍ଣୟ ମଧ୍ୟ କରିବେ, ତାହେଲେ ନିଶ୍ଚିତ ଭାବରେ ଆପଣ ଉର୍ଦ୍ଧ୍ୱକୁ ଯିବେ। ଆପଣ କହିବେ ମୁଁ ଚେଷ୍ଟା, ଆପଣଙ୍କର ମାନସିକତାରେ ମୁଁ ଉର୍ଦ୍ଧ୍ୱକୁ ଯିବି, ଉର୍ଦ୍ଧ୍ୱକୁ ଯିବେ। ତେଣୁ ଯେଉଁମାନେ କୁହନ୍ତି ଯେ କେମିତି ଏହା ସମ୍ଭବ, ସେମାନଙ୍କ ମନ ଭିତରେ ବିଶ୍ୱାସ ନଥାଏ। ପ୍ରଣାମ କରୁଛନ୍ତି ବ୍ୟାଘ୍ର ଦ୍ୱାରର ପ୍ରଥମ ପାବଚକୁ। ଭକ୍ତ ଯେଉଁ ଦ୍ୱାରେ ଯାଆନ୍ତୁ, ପୂର୍ବ ଦ୍ୱାରେ ଯାଆନ୍ତୁ, ଦକ୍ଷିଣ ଦ୍ୱାରେ ଯାଆନ୍ତୁ, ଉତ୍ତର ଦ୍ୱାରେ ଯାଆନ୍ତୁ, ପଶ୍ଚିମ ଦ୍ୱାରେ ଯାଆନ୍ତୁ, ଶ୍ରୀମନ୍ଦିରକୁ ପ୍ରବେଶ କରିବା ପୂର୍ବରୁ ପ୍ରଥମେ ସେ ପ୍ରଣାମ କରିଦିଅନ୍ତି। ଦେଖୁଛନ୍ତି ଆପଣ, ଏ ବ୍ୟାଘ୍ର ଦ୍ୱାରକୁ ପ୍ରଣାମ କରୁଛନ୍ତି। ପ୍ରଭୁଙ୍କ ମନ୍ଦିରକୁ ପ୍ରବେଶ କରିବା ପୂର୍ବରୁ ପ୍ରଭୁ ଆଗ ଆପଣଙ୍କର ଚରଣ ସ୍ପର୍ଶ ମୁଁ କରୁଛି, ଏଇଠାରୁ ଏଇ ପାବଚରୁ ହିଁ ଆପଣଙ୍କ ଚରଣ ସ୍ପର୍ଶ କରୁଛି। ସେ ପାହାଚକୁ ସ୍ପର୍ଶ କରିବା ଅର୍ଥ ହିଁ ପ୍ରଭୁଙ୍କର ଚରଣ ସ୍ପର୍ଶ କରୁଛନ୍ତି। ମନ ଭିତରେ ତାଙ୍କର ରହିଛି ପ୍ରଭୁଙ୍କ ଚରଣ। ବଡ଼ଦାଣ୍ଡକୁ ଆମେ ସ୍ପର୍ଶ କରି ମୁଣ୍ଡରେ ବୋଳୁଛୁ। ସେ ବଡ଼ଦାଣ୍ଡରେ କିଏ କିଏ ଅଛନ୍ତି ବୋଲି ଆମେ ସ୍ୱୀକାର କରୁଛେ ନା ପ୍ରଭୁ ଅଛନ୍ତି ବୋଲି। ତେଣୁ ହାତ ଆପେ ଆପେ ଯାଏ, ମଥା ଆପେ ଆପେ ଯାଏ। ପ୍ରଭୁଙ୍କ ପାଇଁ ମଥା ନଇଁଯାଏ, ପ୍ରଭୁଙ୍କ ପାଇଁ ଆଖି ବନ୍ଦ ହେଇଯାଏ, ପ୍ରଭୁଙ୍କ ପାଇଁ ହାତ ଉପରକୁ ଉଠିଯାଏ। ଅରୁଣ ସ୍ତମ୍ଭ ପାଖରେ ହୁଅନ୍ତୁ କିମ୍ବା ଶ୍ରୀକ୍ଷେତ୍ର ବଡ଼ଦାଣ୍ଡରେ ହୁଅନ୍ତୁ, ଆପେ ଆପେ ହାତ ଉଠି ଯାଉଛି। ଭକ୍ତମାନେ ଯାଉଥିବେ, ବଡ଼ଦାଣ୍ଡରେ ଆସୁଥିବେ, ହାତ ଉଠିଯିବ ଉପରକୁ, ପୁଣି ତୁଣ୍ଡରେ କହିବେ ଜୟ ଜଗନ୍ନାଥ, ଏମିତି କୁହନ୍ତି। ଶ୍ରୀ ଜଗନ୍ନାଥମୟ ଶ୍ରୀକ୍ଷେତ୍ର ବୋଲି ସ୍ୱୀକାର କରି ଅନୁଭବ ତାଙ୍କର ହୁଏ। ସବୁଠି ସେ ଜଗନ୍ନାଥଙ୍କୁ, ବଡ଼ଦାଣ୍ଡରେ ଜଗନ୍ନାଥଙ୍କୁ ଦେଖି ଭାବ ଉତ୍ପନ୍ନ କରି ସ୍ପର୍ଶ କରନ୍ତି। ଅରୁଣ ସ୍ତମ୍ଭ ଭିତରେ ମଧ୍ୟ ସ୍ପର୍ଶର ଆନନ୍ଦ ପ୍ରଭୁଙ୍କ ଆନନ୍ଦ ସହିତ ସେ ତୁଳନୀୟ କରନ୍ତି। ଏଠି ଆମେ ପଥର ସ୍ତମ୍ଭକୁ ଆମେ ସ୍ପର୍ଶ କରୁନୁ, ପ୍ରଭୁଙ୍କୁ ସ୍ପର୍ଶ କରୁଛୁ। ଏ ଆନନ୍ଦ ସହିତ ତୁଳନା କରିକି ଅନୁଭବ କରନ୍ତି, ଖାଲି ତୁଳନା କରନ୍ତିନି, ଅନୁଭବ କରନ୍ତି। ତେଣୁ ଆମେ ସାମାନ୍ୟ ସୁଖରେ, ସାମାନ୍ୟ ଲାଭରେ ଅଟକି ଯାଇ ଭୁଲ କରୁଛନ୍ତି। ଏହାଦ୍ୱାରା ପୂର୍ଣ୍ଣତ୍ୱ ମିଳୁନାହିଁ, ବରଂ ଦୁଃଖ ଭୋଗିବାକୁ ପଡ଼ୁଛି। ତା ଛଡ଼ା ଏଇ ସାମାନ୍ୟ ସୁଖରୁ ଉର୍ଦ୍ଧ୍ୱକୁ ଉଠିବା ପାଇଁ ନିର୍ଣ୍ଣୟ ମଧ୍ୟ କରି ହେଉନାହିଁ। ଯିଏ ଯେଉଁ କୁହନ୍ତି ସଂସାର ଜାଲରେ ମୁଁ ପଡ଼ିଯାଇଛି, ମୋତେ ସମୟ ହେଉନି, କ'ଣ କରିବି, ଦେଉଳ ଯିବାକୁ ମୋତେ ସମୟ ହେଉନି, ମୁଁ ଜାଣୁଛି ଭାରି ଇଚ୍ଛା ଅଛି, ଗାଁ ପାଖରେ ଅଷ୍ଟପହରି ହେଉଛି, ମୁଁ ସେଠିକି ଯାଇପାରୁନି, ତିନିଥର ମୋତେ ଡାକିଲେଣି, ମୁଁ ଯାଇପାରୁନି। ତେଣୁ ଯାଇପାରୁନାହିଁ ଯେଉଁ ଶବ୍ଦଟି କୁହନ୍ତି, ସେ ସାମାନ୍ୟ ସୁଖରୁ ଉର୍ଦ୍ଧ୍ୱକୁ ଉଠିବା ପାଇଁ ନିର୍ଣ୍ଣୟ ମଧ୍ୟ କରୁନାହାନ୍ତି, ତାଙ୍କ ଦ୍ୱାରା କରି ହେଉନାହିଁ, ଇଚ୍ଛା ଶକ୍ତି, ମନୋବଳ। କାରଣ ସାମାନ୍ୟ ସୁଖରେ ସେ ରହିଛନ୍ତି।
ସାମାନ୍ୟ ଲାଭରେ ଲିପ୍ତ ହୋଇକି ପରମ ଲାଭରୁ ବଞ୍ଚିତ ହୋଇଯାଉଛନ୍ତି। ଯେଉଁ ବଞ୍ଚିତ ହେଇଯାଆନ୍ତି, ସେ ବଞ୍ଚିତ ହେଇଯିବା ହିଁ କଷ୍ଟ, ବଞ୍ଚିତ ହେଇଯିବା ହିଁ ଦୁଃଖ। ପ୍ରାପ୍ତି ହେଇଗଲେ ପ୍ରାପ୍ତିରେ ଦୁଃଖ ନଥାଏ। ତେଣୁ ଆମେ କହୁଛେ ସାମାନ୍ୟ ସୁଖକୁ ତ୍ୟାଗ କରିବା, ସାମାନ୍ୟ ଲାଭରେ ଅଟକିବାନି, ଉର୍ଦ୍ଧ୍ୱକୁ ଯିବା। ସାମାନ୍ୟ ସୁଖରୁ ଉର୍ଦ୍ଧ୍ୱକୁ ଉଠିବା ପାଇଁ ଚେଷ୍ଟା କରିବା, କାରଣ ସାମାନ୍ୟ ଲାଭରେ ଲିପ୍ତ ହୋଇ ପରମ ଲାଭରୁ ବଞ୍ଚିତ ହେବା ପାଇଁ ଆମେ ମାନସିକତା ରଖିବାନି। ଇଏ ହେଉଛି ସବୁଠାରୁ ଭୁଲ। ଏ ଭୁଲକୁ ସଂଶୋଧନ କରିବା ଦରକାର। ସେଇ ପରମ ଲାଭ ପାଇଁ ଉତ୍କଣ୍ଠା ଜାଗ୍ରତ କରିବା ଦରକାର। ଯେ ପର୍ଯ୍ୟନ୍ତ ଉତ୍କଣ୍ଠା ନ ଆସେ ସେ ପର୍ଯ୍ୟନ୍ତ ଶାନ୍ତି ଆସିବନି। ସୀମିତ ଭିତରେ ଆମେ ରହିଯିବା, ସାମାନ୍ୟ ଭିତରେ ରହିବା। ଯେ ପର୍ଯ୍ୟନ୍ତ ତାକୁ ପାଇବା ଉଦ୍ଦେଶ୍ୟ ନାହିଁ ସେ ପର୍ଯ୍ୟନ୍ତ ଯେତେ କହିଲେ ମଧ୍ୟ ଆପଣମାନେ ଠିକ୍ ଭାବେ ଗ୍ରହଣ କରିବେ ପାରିବେ ନାହିଁ। ଏକଥା ସେ ପର୍ଯ୍ୟନ୍ତ ନିଃସନ୍ଦେହ ରୂପେ ଆପଣମାନଙ୍କ ହୃଦୟରେ ସ୍ଥାନ ପାଇବ ଯେତେବେଳେ ପ୍ରତି କଥାକୁ ଆପଣ ସ୍ୱୀକାର କରିବେ। ମୁଁ ଯାଇପାରୁନି, ସମୟ ହେଉନି, ସେଥିପ୍ରତି ଆପଣଙ୍କର ଦୃଷ୍ଟି ରହୁନି, ସେ ଦିଗକୁ ଦୃଷ୍ଟି ନାହିଁ। ପୁଣି ସେ ସ୍ଥାନ ବା ପୁଣି ସ୍ଥାନ ପାଆନ୍ତା କିପରି? ଆପଣ ଗଲେ ସ୍ଥାନ ପାଇବେ। ସମସ୍ତେ ଅନୁଭବ କରୁଛନ୍ତି ଯେ ପରିସ୍ଥିତି ପ୍ରାପ୍ତ ହେଉଛି, ସେଥିରେ ସନ୍ତୁଷ୍ଟି ମିଳୁନାହିଁ, ତା ଦ୍ୱାରା ପୂର୍ଣ୍ଣତ୍ୱ ସ୍ଥିତି ମଧ୍ୟ ହେଉନାହିଁ। ଯେତିକି ଧନ ମିଳିଛି ସେଥିରେ ପୂର୍ଣ୍ଣ ସନ୍ତୋଷ ହେଉନାହିଁ, ବରଂ ଆହୁରି ଧନ ପାଇବା ପାଇଁ ଇଚ୍ଛା ହେଉଛି। ଯେତିକି ଆଦର ସମ୍ମାନ ଅଭ୍ୟର୍ଥନା ମିଳିଛି, ଯେତିକି ନିରୋଗତା ମିଳିଛି, ରୋଗଟିଏ ନାହିଁ, ଶରୀର ଭିତରେ ରହିଛି ରୋଗଟିଏ ନାହିଁ, ପ୍ରଭୁଙ୍କ ଦୟା। ଯେତିକି ନିରୋଗତା ମିଳିଛି ସେଥିରେ ପୂର୍ଣ୍ଣ ସନ୍ତୋଷ ମିଳୁନାହିଁ, ଆହୁରି ପାଇବା ପାଇଁ ଇଚ୍ଛା ରହୁଛି। ଏପରି ଭାବରେ ସମସ୍ତେ ନ୍ୟୁନତା ଅନୁଭବ କରୁଛନ୍ତି। କିଏ ଗୋଟେ କହିଲେନି ମୋତେ ଯାହା ମିଳିଛି ଭଗବାନଙ୍କ ଦୟାରୁ ସବୁ ମିଳିଛି। ଯେତିକି ଆଦର ମିଳୁଛି, ଯେତିକି ସମ୍ମାନ ମିଳୁଛି, ଯେତିକି ଅଭ୍ୟର୍ଥନା ମିଳୁଛି, ଯେତିକି ରୋଗ ନାହିଁ ନିରୋଗରେ ରହିଛି, ପୂର୍ଣ୍ଣ ସନ୍ତୋଷ ମୋତେ ମିଳୁଛି କେବଳ ପ୍ରଭୁଙ୍କ ଦୟାରୁ। କିନ୍ତୁ ଏତେ ଅଭ୍ୟର୍ଥନା, ଆଦର, ସମ୍ମାନ, ନିରୋଗତା ମିଳି ମଧ୍ୟ ସେ ଜୀବ ସନ୍ତୋଷ ପାଉନାହିଁ, ଆହୁରି ପାଇବା ପାଇଁ ଇଚ୍ଛା କରୁଛି। ସମସ୍ତେ ନ୍ୟୁନତା ଅନୁଭବ କରୁଛନ୍ତି, ନାଇଁ ହେଲାନି। ନ୍ୟୁନତା ଅନୁଭବ ହେଉଥିବାରୁ ହିଁ ପ୍ରମାଣିତ ହୋଇପାରିବ କ'ଣ? ଯଦି ଆପଣଙ୍କ ମନରେ ନ୍ୟୁନତା ଆସିଲା, ନ୍ୟୁନତା ପୂର୍ଣ୍ଣ ହୋଇପାରିବ, ଆଉ ଆଦୌ ନ୍ୟୁନତା ରହିବ ନାହିଁ। ଏପରି ସମସ୍ତଙ୍କର ହୋଇପାରିବ, ଅନେକଙ୍କର ହେଇଛି ମଧ୍ୟ। ୟାକୁ ଚିନ୍ତା କରିବେ, ହେଇପାରିବ ନାହିଁ, ଯେଉଁ ହେବ ନାହିଁ ଚିନ୍ତା କଲେ, ନାଇଁର ଚିନ୍ତା ଯେତେବେଳେ ଆସିଯାଏ ଆପଣ ପ୍ରାପ୍ତି ପାଇବେନି। ତେଣୁ କାହିଁକି ନ ହେବ? ଅଧିକାର ଯେଉଁ ସାବ୍ୟସ୍ତ ଭଗବାନଙ୍କ ଉପରେ। ପ୍ରଭୁ ସଂସାରରେ ରହିଲେ ମଧ୍ୟ ପିଲା ଛୁଆକୁ ଦେଖି ମଧ୍ୟ କ'ଣ ଆପଣଙ୍କୁ ଦେଖିବେନି? ଏହାର ମାର୍ଗ କ'ଣ ଆପଣ ଟିକେ ଖୋଲି ପାରିବେନି? ଆଉ ମୋତେ କ'ଣ ଆପଣ ଟିକେ କୃପା କରିବେନି? ସକାଳୁ ସକାଳୁ ଯେଉଁମାନେ ଆସି ପ୍ରଭୁଙ୍କ ପାଖରେ ଦର୍ଶନାର୍ଥୀ ହେଉଛନ୍ତି, ହସ୍ତି ଦ୍ୱାର ପୁଣି ବୁଲିଲେଣି ଆପଣ। ହାତୀ ଦ୍ୱାର ବୋଲି କୁହାଯାଏ ଉତ୍ତର ଦ୍ୱାର। ଉତ୍ତର ଦ୍ୱାର ମୋକ୍ଷର ଦ୍ୱାର ବୋଲି କୁହାଯାଏ। ପ୍ରଭୁଙ୍କର ଯେତେବେଳେ ନବକଳେବର ସମୟ ଆସିଯାଏ, ବିଭିନ୍ନ ସ୍ଥାନରୁ ଦାରୁ ଶ୍ରୀକ୍ଷେତ୍ରକୁ ଆଗମନ କରିଥାନ୍ତି। ସେଇ ଶ୍ରୀକ୍ଷେତ୍ରକୁ ଆସି ପହଞ୍ଚିବା ପରେ, ବଡ଼ଦାଣ୍ଡ ଦେଇ ଆସିବା ପରେ ପ୍ରଭୁ ହିଁ ଅନୁମତି ଦେଇଥାନ୍ତି, ତୁମେ ମୋର ଉତ୍ତର ଦ୍ୱାରରେ ମୋର ଦାରୁକୁ ଆଣିବ। ଏଇ ଯେଉଁ ଦ୍ୱାର ଦେଖୁଛନ୍ତି, ସେ ଦ୍ୱାର ଦେଶରେ ପ୍ରବେଶ କରନ୍ତି ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆସିଥିବା ନବକଳେବର ନିମିତ୍ତ ପ୍ରଭୁଙ୍କର ଦାରୁ, ଶ୍ରୀ ଦାରୁ ଏଇ ଦ୍ୱାର ଦେଇକି କୋଇଲି ବୈକୁଣ୍ଠକୁ ଯାଇଥାନ୍ତି। କାରଣ ପ୍ରଭୁଙ୍କର କୋଇଲି ବୈକୁଣ୍ଠରେ ହିଁ ବିଗ୍ରହ ତାଙ୍କର ନିର୍ମାଣ ବିଶ୍ୱକର୍ମା ସେବକମାନେ କରିଥାନ୍ତି। ସ୍ୱତନ୍ତ୍ର ଭାବରେ କୋଇଲି ବୈକୁଣ୍ଠ ଏଭଳି ଏକ ସ୍ଥାନ ଶ୍ରୀମନ୍ଦିର ଭିତରେ, ସେ ସ୍ଥାନକୁ ଗଲେ ସ୍ୱତନ୍ତ୍ର ଅନନ୍ୟ ଅନୁଭବ ହେଇଥାଏ। କୋଇଲି ବୈକୁଣ୍ଠ ଭିତରକୁ କେବେ ଯିବେ ବୁଲିବା ପାଇଁ, ତେଣୁ କୋଇଲି ବୈକୁଣ୍ଠକୁ ଯିବା ପାଇଁ ଏଠି ଯେଉଁ ଦ୍ୱାର ଦେଖୁଛନ୍ତି, ହସ୍ତି ଦ୍ୱାର କୁହନ୍ତୁ, ମୁକ୍ତି ଦ୍ୱାର କୁହନ୍ତୁ, ଆଉ ଗୋଟେ ଲୋକଭାଷାରେ ଦ୍ୱାର ରହିଛି ଚେମେଡ଼ି ଦ୍ୱାର। ଏତେ ସଂଖ୍ୟକ ଏ ଗୁମୁଟ ଭିତରେ ଚେମେଡ଼ି ଥିଲେ, ତେଣୁ ୟା ନାଁ ଚେମେଡ଼ି ଦ୍ୱାର ରହିଥାଏ। ଚେମେଡ଼ି ଆଉ ନାହିଁ, ଦୃଶ୍ୟମାନ ହେଉନାହାନ୍ତି। ତେଣୁ ସବୁ ଦ୍ୱାରର କିଛି କିଛି ବିଶେଷତ୍ୱ ରହିଥାଏ, ସ୍ୱତନ୍ତ୍ରତା ରହିଥାଏ। ପ୍ରତି ଦ୍ୱାରର ଗୁମୁଟ ଭିତରେ ପ୍ରବେଶ କଲେ ପ୍ରତି ଦ୍ୱାରର ଗୁମୁଟର ଅନୁଭବ ଭିନ୍ନ ରହିଥାଏ। ଆପଣ କେବେ ପୂର୍ବ ଦ୍ୱାର ଗୁମୁଟରେ ଠିଆ ହେବେ, ଚିନ୍ତା କରିବେ, ପୁଣି ପଶ୍ଚିମ ଗୁମୁଟକୁ ଯିବେ, ସେଠି ଠିଆ ହେବେ, ଉତ୍ତର ଗୁମୁଟରେ ଠିଆ ହେବେ, ଦକ୍ଷିଣ ଗୁମୁଟରେ ଠିଆ ହେବେ, ଅନୁଭବ ଭିନ୍ନ ରହିବ। ତେଣୁ ପ୍ରଭୁ ଆଜି ପତିତପାବନ ଦେବ ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରୁଛନ୍ତି। ପୀତ ବସ୍ତ୍ର ବୋଲି କୁହାଯାଏ। ପୀତ ବସ୍ତ୍ର ହିଁ ତାଙ୍କର ବେଶୀ ପସନ୍ଦ ହେଇଥାଏ ପ୍ରଭୁଙ୍କର, ପୀତ ବସ୍ତ୍ରକୁ ପରିଧାନ କରନ୍ତି। ତେଣୁ ଆମେ ଯେତେବେଳେ କହୁଛେ ପ୍ରଭୁଙ୍କୁ ପରମାତ୍ମାଙ୍କ ତତ୍ତ୍ୱ ଦିଗକୁ ହିଁ ଦୃଷ୍ଟି ଦେବା, ସାମାନ୍ୟ ସୁଖରୁ ଦୂରେଇ ଯିବା, ସାମାନ୍ୟ ଲାଭରୁ ଦୂରେଇ ଯିବା, ଏ ଭୁଲ ଚିନ୍ତାକୁ କାଢ଼ିଦେବା, ମୁଁ ନିଶ୍ଚିତ ଭଗବାନଙ୍କର ପୂର୍ଣ୍ଣତ୍ୱ ପ୍ରାପ୍ତି ପାଇବି, ଏ ଭାବନା ଆଣିବା, ତାହେଲେ ଆପଣଙ୍କର ଆଉ ନା କୌଣସି କଷ୍ଟ ଥିବ ନା କୌଣସି ଦୁଃଖ ଥିବ। ଉତ୍କଣ୍ଠା ଯେତେବେଳେ ମନରେ ଜାଗ୍ରତ ହେଇଗଲା, ପ୍ରଥମେ ଉତ୍କଣ୍ଠା, ସେ ଉତ୍କଣ୍ଠା ଜାଗ୍ରତ କରିବାକୁ ପଡ଼ିବ ତାଙ୍କୁ ପାଇବା ପାଇଁ, କାରଣ ତାଙ୍କୁ ହିଁ ମିଳିଲେ ଶାନ୍ତି ମିଳିବ, ଶାନ୍ତିରେ ରହିବେ। କାଳତିପାତ ଯେଉଁ କୁହାଯାଏ, ଶାନ୍ତିରେ କାଳତିପାତ। ସମସ୍ତେ ଅନୁଭବ କରୁଛନ୍ତି ଯେଉଁ ପରିସ୍ଥିତି ପ୍ରାପ୍ତ ହେଉଛି ସେଥିରେ ସନ୍ତୁଷ୍ଟି ମିଳୁନାହିଁ। ଏ କଥା ଯେଉଁ କହୁଥିଲେ ଆଦର ସମ୍ମାନ ଅଭ୍ୟର୍ଥନା ନିରୋଗତା ସବୁ ମିଳୁଛି, ସେଥିରେ ସନ୍ତୋଷ ଲାଭ କରିପାରୁନାହିଁ। ଯାହା ମିଳିଛି ପ୍ରଭୁଙ୍କ ଦୟାରୁ ମିଳିଛି, ଆକୁ ପ୍ରଥମେ ସ୍ୱୀକାର କରନ୍ତୁ। ଯାହା ମିଳିଛି ସବୁ ପ୍ରଭୁଙ୍କ ଦୟାରୁ। ଲୋକଙ୍କ ଧାରଣା ଯେ ତତ୍ତ୍ୱ ପ୍ରାପ୍ତି ପାଇଁ ବହୁତ ଉଦ୍ୟମ କରିବାକୁ ପଡ଼ିବ, ଆଧ୍ୟାତ୍ମିକ ମାର୍ଗକୁ ଗଲେ ବହୁତ ଚେଷ୍ଟା କରିବାକୁ ପଡ଼ିବ, ଉଦ୍ୟମ କରିବାକୁ ପଡ଼ିବ, ଜଙ୍ଗଲରେ ରହିକି ତପସ୍ୟା କରିବାକୁ ଯେଉଁ ଚିନ୍ତା କରିଦିଅନ୍ତି, ତପସ୍ୟା କରିବାକୁ ଜଙ୍ଗଲ କରି ଯିବାକୁ ପଡ଼ିବ, ଘର ତ୍ୟାଗ କରିବାକୁ ପଡ଼ିବ, ଅତ୍ୟନ୍ତ କଷ୍ଟ ସହିବାକୁ ପଡ଼ିବ, ସେ ତତ୍ତ୍ୱ ମିଳିପାରେ, ହୁଏତ ମିଳିପାରେ, ନ ମିଳିପାରେ, ଏ ଭାବନା ସମସ୍ତଙ୍କର ରହିଛି, ଦୃଢ଼ତା ନାହିଁ। ତେଣୁ ପ୍ରକୃତ କଥା ଏପରି ନୁହଁ। ସଂସାରରେ ଯେତେ କାମ ଅଛି ସବୁଠାରୁ ଭଗବାନଙ୍କୁ ପାଇବା କାମଟି ହେଉଛି ସବୁଠୁ ସହଜ, ଆଉ ସବୁ କଷ୍ଟ, ଆଉ ସବୁ କଷ୍ଟ ବୋଲି କୁହାଗଲା, ବର୍ଣ୍ଣିତ ଅଛନ୍ତି। ସଂସାରରେ ଯେତେ କାମ ଅଛି ସବୁଠାରୁ ଏ କାମଟି ସହଜ। ଯେ ସବୁକିଛି ଛାଡ଼ି ସାଧୁ ହୋଇଯାଏ ସେ ଯେ ସେଇ ତତ୍ତ୍ୱକୁ ପ୍ରାପ୍ତ କରିପାରେ ତା ବି ନୁହେଁ। ଗୃହସ୍ଥ ଲୋକ ସେଇ ତତ୍ତ୍ୱକୁ ପ୍ରାପ୍ତ କରିପାରେ ନାହିଁ, ତା ମଧ୍ୟ ନୁହେଁ। ଗୃହସ୍ଥ ମଧ୍ୟ ପ୍ରାପ୍ତ କରିପାରିବ। କେବଳ ଶିକ୍ଷିତ ପ୍ରାପ୍ତ କରିପାରିବ, ଅଶିକ୍ଷିତ ପ୍ରାପ୍ତ କରିପାରିବ ନାହିଁ ସେ କଥା ବି ନୁହଁ। ମୁଁ ପଢ଼ିଛି ପରମାତ୍ମା ତତ୍ତ୍ୱ ପ୍ରାପ୍ତି ହେବି, ମୁଁ ଅକ୍ଷର ଚିହ୍ନିନି, ଅ ଲେଖିପାରିବିନି, ମୁଁ ପରମାତ୍ମାଙ୍କ ତତ୍ତ୍ୱକୁ ପ୍ରଭୁ ଆପଣଙ୍କୁ ପାଇବିନି, ତା ବି ନୁହଁ। ସେଥିପାଇଁ କୁହାଯାଏ ଅଶିକ୍ଷିତ ପ୍ରାପ୍ତ କରିପାରିବ ନାହିଁ, ଶିକ୍ଷିତ ପ୍ରାପ୍ତ କରିପାରିବ, ଅଶିକ୍ଷିତ ପ୍ରାପ୍ତ କରିପାରିବ ନାହିଁ, ସେ କଥା ଯିଏ ଚିନ୍ତା କରୁଥିବ ସେ କଥା ବି ନୁହଁ। କେବଳ ବଳବାନ ତିତିକ୍ଷୁ ସହିଷ୍ଣୁ ଯେ ପ୍ରାପ୍ତ କରିପାରିବ, ଅନ୍ୟମାନେ କରିପାରିବେ ନାହିଁ, ତା ମଧ୍ୟ ନୁହଁ। ସେଇ ତତ୍ତ୍ୱ ପ୍ରାପ୍ତ କରିବା ପାଇଁ ଆମେମାନେ ସମସ୍ତେ ପୁରା ହକଦାର। ପରମାତ୍ମା ତତ୍ତ୍ୱ ପ୍ରାପ୍ତ ପାଇଁ ଆମେ ହକଦାର, ଅଧିକାର ଯେଉଁ କୁହାଯାଏ, କେବଳ ସେଇ ତତ୍ତ୍ୱରୁ ପ୍ରାପ୍ତି ପାଇଁ ଏକମାତ୍ର ଲକ୍ଷ୍ୟ ହୋଇଯିବା ଉଚିତ, ଗୋଟିଏ ଲକ୍ଷ୍ୟ। ଆଉ ସବୁ ଦିଗକୁ ବନ୍ଦ କରି ଗୋଟିଏ ଦିଗକୁ ଯେତେବେଳେ ଦୃଷ୍ଟି ଦେବେ, ମନକୁ ତତ୍ତ୍ୱ ପ୍ରାପ୍ତି ହେବେ। ସେ ତତ୍ତ୍ୱ ପ୍ରାପ୍ତି ପାଇଁ ଆମମାନଙ୍କୁ ସମଗ୍ର ସମସ୍ତ ସାମଗ୍ରୀ କୁହନ୍ତୁ ସୁବିଧା ମିଳିଛି ମଣିଷ ଜୀବନରେ। ସମସ୍ତ ସାମଗ୍ରୀ ସହିତ ସୁବିଧା ଭଗବାନ ଦେଇଛନ୍ତି। ଆବଶ୍ୟକ ପଡ଼ିଲେ ଆହୁରି ସାମଗ୍ରୀ ସୁବିଧା ମିଳିଯିବ ସେ ମାର୍ଗକୁ ଗଲେ। କାରଣ ଇଏ ବିଚିତ୍ର ନ୍ୟାୟ ଭଗବାନଙ୍କର, ପରମାତ୍ମାଙ୍କର ବିଚିତ୍ର ନ୍ୟାୟ। ଇଏ ଯିଏ ପ୍ରଭୁଙ୍କ ପାଖକୁ ଆମେ କହୁଛେ, ଆମେ ତାଙ୍କ ପଟକୁ ଗୋଟେ ପାଦ କାଢ଼ିଲେ ସେ 10 ପାଦ କାଢ଼ନ୍ତି ଭକ୍ତଙ୍କ ପାଖକୁ। ସେ ଖାଲି ଦେଖିବେ ଇଏ ମୋ ପ୍ରତି ବା ମୋ ତତ୍ତ୍ୱ ପ୍ରତି ପ୍ରାପ୍ତି ହେବାକୁ ଏହାର ଅଭିଳାଷ ରହିଛି। ଯେଉଁ କୁହାଯାଏ ଏକରେ ମଣିଷ ଜୀବନ ଦେଇଛି, ମଣିଷ ଜୀବନ ହିଁ ଆମେ ତାଙ୍କୁ ପାଇବା ଆମର ଅଧିକାର। ଯାହା ଯାହା ସାମଗ୍ରୀ ସୁବିଧା ଦରକାର ପ୍ରଭୁ ଦେଇଛନ୍ତି ମଣିଷକୁ। ଦେଇକି ବି ଯଦି ଦେଖିବେ ଇଏ ତାଙ୍କରି ଆଡ଼ିକୁ, ଭଗବାନଙ୍କ ଆଡ଼ିକୁ ସିଏ ଆସିଛି, ଆହୁରି ଯାହା ଆବଶ୍ୟକତା ହୁଏ ସାମଗ୍ରୀ ସୁବିଧା ତାକୁ ମଧ୍ୟ ପ୍ରଭୁ ଦେଇଦିଅନ୍ତି। କାରଣ ଇଏ ତାଙ୍କର ବିଚିତ୍ର ନ୍ୟାୟ ବୋଲି କୁହାଯାଏ। ମଣିଷ କହି କହି ଥକି ପଡ଼ୁଥିଲେ ଚୁପ୍ ହୋଇଯାଏ। ଚୁପ୍ ହେଇଗଲା ପରେ ପୁନଶ୍ଚ କହିବାର ଶକ୍ତି ଆସେ। ଚାଲି ଚାଲି ଥକି ପଡ଼ିଲେ ବିଶ୍ରାମ କରିବାକୁ ପୁନଶ୍ଚ ଚାଲିବାର ଶକ୍ତି ଆସେ। ଆପଣ ଆସୁଛନ୍ତି, ଥକି ପଡ଼ୁଛନ୍ତି, ବସୁଛନ୍ତି। ସକାଳୁ ସକାଳୁ କର୍ମଠ ମଣିଷମାନେ ଦେଖନ୍ତୁ ଟ୍ରଲିରେ ପନିପରିବା ସବୁ ବୋଝେଇ ହେଇକି ଏ ଦକ୍ଷିଣ ଦ୍ୱାର ପଟକୁ ଯାଉଛନ୍ତି, ରୋଷ ଘରକୁ ଯିବେ। ତେଣୁ ମଣିଷ ଯେତେବେଳେ କହିଥାଏ, ଗୋଟେ ଲୋକ କହିବ, କହି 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 ଥକି ପଡ଼ିବ, ଚୁପ୍ ହେଇଯିବ। ଯେତେବେଳେ ଚାଲୁଛି, ଅନେକ ବାଟ ଚାଲିବାକୁ ଅଛି, ଥକି ପଡ଼ିଲା, ବିଶ୍ରାମ କରୁଛି। ଦିନସାରା କାମ କରି କରି ରାତିରେ ଶୋଇଗଲେ ସକାଳୁ ସତେଜତା ଆସିଥାଏ। କର୍ମଠ ମଣିଷ ଯେଉଁମାନେ ଦିନ ରାତିରେ ଶୁଅନ୍ତି, ଯେଉଁ ଦିନ ଯାକ କର୍ମ କରନ୍ତି, ରାତିରେ ଟିକେ ବିଶ୍ରାମ କରି ପୁଣି ଗୋଟେ ନୂଆ ସକାଳକୁ ଯେମିତି ଆମେ ଦେଖୁଛେ, ସେଇଭଳି ଭାବରେ ପ୍ରତିଦିନ କାମ କରିକି ଶୋଇଲେ, ବିଶ୍ରାମ ନେଲେ। ମଣିଷ ଯେଉଁ କାମ କରେ ସେଥିରେ କ୍ଳାନ୍ତ ହୋଇଗଲେ ବିନା ପରିଶ୍ରମରେ ସ୍ୱାଭାବିକ ଭାବରେ ସାମର୍ଥ୍ୟ ମିଳେ। ସମସ୍ତଙ୍କର ଅନୁଭବ, ଆମ ସମସ୍ତଙ୍କର ଏଇ ଅନୁଭବ। କିନ୍ତୁ ପ୍ରଭୁଙ୍କ ପାଇଁ ଆପଣ ସମୟ ଦେବେ, କ୍ଳାନ୍ତ ଆସିବନି। ତେଣୁ ଦିନସାରା କାମ କରି କରି କ୍ଳାନ୍ତ ହୋଇ ରାତିରେ ଶୋଇପଡ଼ିବା ପରେ ଶକ୍ତି ପାଇବା ପାଇଁ ଆଉ କେଉଁ ଉଦ୍ୟମ କରୁଛନ୍ତି, ଯଦ୍ୱାରା ସକାଳୁ ପୁନଶ୍ଚ ଶକ୍ତି ମିଳୁଛି। ତେଣୁ ଯେତେବେଳେ ଭଗବାନଙ୍କ ପାଖକୁ ପରମାତ୍ମାଙ୍କର ଗାଢ଼ ନିଦ ଆସିବ, ସେତେ ଶକ୍ତି ମିଳିବ। ସେ ଶକ୍ତି ପରମାତ୍ମାଙ୍କର। କିନ୍ତୁ ଅଳ୍ପ ଶକ୍ତିରେ ସନ୍ତୁଷ୍ଟ ହୋଇ ସେଥିରେ ବାନ୍ଧି ନହେଲେ ମହାନ ଶକ୍ତି ମିଳିପାରିବ ନାହିଁ। ସେ ମହାନ ଶକ୍ତି ପରମାତ୍ମା ତତ୍ତ୍ୱ ଆପଣଙ୍କୁ, ଆପଣମାନଙ୍କୁ, ମୋତେ, ସମସ୍ତଙ୍କୁ ମିଳିପାରିବ। ପୂର୍ବକୁ ଟିକେ ଚିନ୍ତା କରୁନାହାନ୍ତି, ପୂର୍ବ କାଳରେ ସେ ତତ୍ତ୍ୱ ତ୍ରେତୟା କୁହନ୍ତୁ, ଦ୍ୱାପର କୁହନ୍ତୁ, ତ୍ରେତୟା ଦ୍ୱାପର ଯୁଗରେ ମଣିଷର ପରମାୟୁ ଅଧିକ ଥିଲା, ସାମର୍ଥ୍ୟ ଅଧିକ ଥିଲା, ବୁଦ୍ଧି ମଧ୍ୟ ପ୍ରଖର ଥିଲା। ସେତେବେଳେ ଲୋକଙ୍କ ପାଇଁ ତତ୍ତ୍ୱ ପ୍ରାପ୍ତି କଠିନ ହୁଏ, କିନ୍ତୁ ଇଚ୍ଛା ଶକ୍ତି ବଳରେ ସବୁକିଛି ସମ୍ଭବପର ହେଇପାରେ। ଇଚ୍ଛା ଶକ୍ତି ବଳରେ ସବୁକିଛି ସମ୍ଭବପର ହେଇପାରେ। ଆମେ ନିଶ୍ଚିତ ଭାବରେ ଇଚ୍ଛାର ଶକ୍ତିକୁ ବଢ଼େଇବା। ଇଚ୍ଛା ଶକ୍ତି କିଭଳି ଭାବରେ ପ୍ରଭୁ ଦୃଢ଼ ହେବ, ସେ ଶକ୍ତି ଆପଣଙ୍କ ପାଖରେ ଅଛି। ଆପଣ ସମସ୍ତ ଶକ୍ତି ଆପଣଙ୍କ ପାଖରେ ଅଛି, ସବୁ ଶକ୍ତି ଆପଣଙ୍କ ପାଖରେ ଅଛି। ତେଣୁ ଆମ ପାଖରେ ସବୁ ଶକ୍ତି ନାହିଁ, ସର୍ବଶକ୍ତିମାନ ହେଉଛନ୍ତି ଆପଣ। ଆପଣ ହିଁ ଚାହିଁଲେ ମୋର ପ୍ରତ୍ୟେକ ଶକ୍ତିକୁ ବୃଦ୍ଧି କରିପାରିବାର ବା କରିପାରିବେ। ସ୍ନାନ ମଣ୍ଡପ ପରିଷ୍କାର ସଫା କରୁଛନ୍ତି ସ୍ନାନ ମଣ୍ଡପ। ଭକ୍ତମାନେ ମଧ୍ୟ ପ୍ରାତଃ ସମୟରୁ ସ୍ନାନ ମଣ୍ଡପକୁ ଆଗଭର ହେଇଛନ୍ତି, ସ୍ନାନ ମଣ୍ଡପକୁ ଆଗଭର ହେଇଛନ୍ତି। ତେଣୁ ଆସନ୍ତୁ ସ୍ନାନ ମଣ୍ଡପର ଦର୍ଶନ କରୁଛେ, ପତିତ ପାବନ ଦେବଙ୍କର ବେଶ ଶୃଙ୍ଗାର ଦର୍ଶନ କରୁଛେ। ଏ ଦର୍ଶନ ଭିତରେ ହଜିଯିବା ଭିତରେ ସେ ପରମ ଶାନ୍ତି ଆନନ୍ଦ ମଧ୍ୟ ପାଉଛି। ସମୟ କହିଲାଣି, ଆମେ ତ ପ୍ରଭୁଙ୍କର ପୌଷ ମାସର ସହଳ ନୀତି ଯୋଗୁଁ ଦ୍ୱାରଫିଟା ଜଲ୍ଦି ହେଉଛି, ପତିତ ପାବନ ଦେବଙ୍କର ମଙ୍ଗଳ ଆଳତୀ ମଧ୍ୟ ଜଲ୍ଦି ଅନୁଷ୍ଠିତ ହେଇଯାଉଛି। ତେଣୁ ପୁନଃ ପ୍ରସାରଣ କାର୍ଯ୍ୟକ୍ରମରେ ଆପଣମାନଙ୍କ ପାଇଁ 6ଟାରେ ଆମେ ରଖିଥିଲୁ, ଆପଣ ଦର୍ଶନ ପ୍ରାପ୍ତ ହେଇଛନ୍ତି। ଆଉ ଥରେ ସକାଳ 8ଟାରେ ପୁନଃ ପ୍ରସାରଣ ଦ୍ୱାରଫିଟା ନୀତି, ତା ସହିତ ପତିତ ପାବନ ଦେବଙ୍କର ମଙ୍ଗଳ ଆଳତୀ ଦର୍ଶନ କରିପାରିବେ। ଦିନ 10ଟାରେ ମଧ୍ୟ ଆଉ ଥରେ ପୁନଃ ପ୍ରସାରଣ କ୍ରମରେ ଦ୍ୱାରଫିଟା ନୀତି ସହିତ ମଙ୍ଗଳ ଆଳତୀ, ଧୂପ ଆଳତୀ ଦର୍ଶନ କରିପାରିବେ ପତିତ ପାବନ ଦେବଙ୍କର। ବର୍ତ୍ତମାନ ସମୟ କଲେଣି, ଆସନ୍ତୁ କ'ଣ କ'ଣ ଜୟ ଜଗନ୍ନାଥ ଟିଭିରେ ଆପଣ ଦର୍ଶନ ପ୍ରାପ୍ତ ହେଉଛନ୍ତି କାର୍ଯ୍ୟକ୍ରମର ସୂଚନା ଜାଣିବା। ତାପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଛି, ଆପଣମାନେ ଏଇ ଧାରା ବିବରଣୀରେ ରହିବେ, ପ୍ରଭୁଙ୍କର କୃପା ଲାଭ କରିବା ସହିତ ପରମ ଆନନ୍ଦ ସହିତ ଶାନ୍ତି ପ୍ରାପ୍ତ ହେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏହି ପୌଷ।